Hello, welcome back to my YouTube channel Rajendra Smart Learning. ତ ଆଜିର ଭିଡ଼ିଓରେ ପିଲା ଆମେ ଡିସ୍କସ୍ କରିବା 10th class physical science chapter 2 acid base ସଲ୍ଟର 50 MCQ ପିଲେ, ଠିକ୍ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ 50 MCQ discuss କରିବା, ଯାହା ହାଫ୍ ଇୟର୍ଲି ଏବଂ ଆନୁଆଲ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ଅଛି। ତ ଯେଉଁମାନେ ବି ନୂଆ କରି ମୋ ଚ୍ୟାନେଲକୁ ଆସିଛ, ଏ ଭିଡ଼ିଓ ଦେଖୁଛ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ନିହାତି ଭାବରେ ଆଗକୁ ଯାଇକି ଏକ୍ଜାମ୍ ରିଲେଟେଡ଼୍ ବେଷ୍ଟ MCQ ହେଉ କିମ୍ବା ଲଙ୍ଗ୍ କ୍ୱେଶ୍ଚିନ୍ ମୁଁ ପ୍ରୋଭାଇଡ଼ କରିବି ଏବଂ ବହୁତ ମାନେ ବେସିକ୍ କନସେପ୍ଟ ଭିଡ଼ିଓ ମଧ୍ୟ math science, specially math science class 9 10thର ମୁଁ ପ୍ରୋଭାଇଡ଼ କରିବି, ଠିକ୍ ଅଛି। ଯିବା କ୍ୱେଶ୍ଚିନ୍ ଦେଖ ପିଲେ, ଆଜି ଆମେ ଏସିଡ୍ ବେସ୍ ସଲ୍ଟର ବେଷ୍ଟ 50 MCQ discuss କରିବା। ଦେଖିପାରୁଥିବ, କ୍ୱେଶ୍ଚିନ୍ ନମ୍ବର 1କୁ ଆମେ ପ୍ରଥମେ ଯିବା, ନିହାତି ଭାବରେ ଅବଭିୟସଲି ଯିବା। କ୍ୱେଶ୍ଚିନ୍ ନମ୍ବର 1 କ'ଣ କହିଛି ପିଲେ? ଦେଖ ପିଲେ, ନିମ୍ନଲିଖିତ ମଧ୍ୟରୁ କେଉଁ ଅମ୍ଳଟି ତେନ୍ତୁଳିରେ ଥାଏ? ତ ତମେମାନେ ଜାଣିଛ ତେନ୍ତୁଳିରେ କେଉଁ ଅମ୍ଳଟି ଥାଏ ପିଲେ? ନା ଟାଟାରିକ୍ ଅମ୍ଳଟି ଥାଏ। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏସିଟିକ୍ ଏସିଡ୍ ଆମର ଭିନେଗାରରେ ଥାଏ, ଫର୍ମିକ୍ ଏସିଡ୍ ଆମର ଯେଉଁ ଜନ୍ଦା ପିମ୍ପୁଡ଼ି ଏବଂ ଆମର ଯେଉଁ ବିଛୁଆତି ରହିଛି, ଠିକ୍ ଅଛି, ତ ସେଥିରେ ଥାଏ ଏବଂ କାର୍ବନିକ୍ ଏସିଡ୍ ଅଲଗା ପିଲେ। ତ ଏଇ ଟାଟାରିକ୍ ଅମ୍ଳ ହେଇଯିବ ଆମର ରାଇଟ୍ ଆନ୍ସର୍, ଠିକ୍ ଅଛି। ଦେନ୍ ଆଗକୁ ବଢ଼ିବା, କ୍ୱେଶ୍ଚିନ୍ ନମ୍ବର 2 ପିଲେ ଦେଖ। କ୍ୱେଶ୍ଚିନ୍ ନମ୍ବର 2 କ'ଣ କହିଲା? ଲଘୁ HCl calcium carbonate ସହ ପ୍ରତିକ୍ରିୟା କଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ଲବଣ ସୃଷ୍ଟି କରେ? ଲଘୁ HCl means ଏଇଟା ଆମର କନସେନ୍ଟ୍ରେଟ୍ HCl ନାହିଁ, ମାନେ ପିଓର HCl ନାହିଁ, ସେଥିରେ ପାଣି ମିଶା ହେଇଛି, ଠିକ୍ ଅଛି। ତ HCl ସହିତ ସେ କହୁଛି ରାସାୟନିକ ପ୍ରତିକ୍ରିୟା କେଉଁ ମହାଶୟ କରିବେ? କ୍ୟାଲସିୟମ୍ କାର୍ବୋନେଟ୍ ରାସାୟନିକ ପ୍ରତିକ୍ରିୟା କରି ସେ କେଉଁ ଲବଣ ସୃଷ୍ଟି କରେ ବୋଲି ପଚାରିଛି। ତ ଆମେ କହିପାରିବା ନା କ'ଣ ନା କ୍ଲୋରିନ୍ ଏବଂ କ୍ୟାଲସିୟମ୍ ହେଲା ଗୋଟେ ଧାତୁ ଏବଂ ଆଉ ଗୋଟେ ଅଧାତୁ ରାସାୟନିକ ପ୍ରତିକ୍ରିୟା କରିବେ, କ୍ୟାଲସିୟମ୍ କ୍ଲୋରାଇଡ୍ ହେଲା ନାମକ ଗୋଟେ ଲବଣ ପ୍ରସ୍ତୁତ ସେ କରିବ। ଯଦି ତମେ ଜାଣିବାକୁ ଚାହୁଁଛ ଆଉ କ'ଣ କ'ଣ ସେ ପ୍ରଦାନ କରିବ ନା ଆଉ କାର୍ବନ ଡାଇଅକ୍ସାଇଡ଼ ଦେବ ଏବଂ H2O ମଧ୍ୟ ପିଲେ ଦେବ, ଠିକ୍ ଅଛି। ତ ଏଇଟା ଆମର ଆନ୍ସର୍ ହେଇଯିବ କ୍ୟାଲସିୟମ୍ କ୍ଲୋରାଇଡ୍। ତ ଏଇଟା ଆମର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 3 ପିଲେ ଯିବା। କ୍ୱେଶ୍ଚିନ୍ ନମ୍ବର 3 କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦୁର୍ବଳ ଅମ୍ଳ? ଦୁର୍ବଳ ଅମ୍ଳରେ କେଉଁଟା ହେବ ଠିକ୍ ଉତ୍ତର? ଏଠି ଦେଖିପାରୁଥିବ H2SO4 sulphuric acid, ଠିକ୍ ଅଛି। ଏଇଟା ହେଉଛି HNO3 nitric acid, ଏଇଟା HCl ଆମର ଆମେ କହିପାରିବା କ'ଣ ଲବଣାମ୍ଳ ଯେଉଁଟା କହୁଛନ୍ତି ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା ହାଇଡ୍ରୋକ୍ଲୋରାଇଡ୍, ଠିକ୍ ଅଛି। ତ ଏଇ କେସ୍ରେ ଆମେ କ'ଣ କରିବା? ତ ପିଲେ ତୁମକୁ ମନେ ରଖିବାର ଅଛି, option A, option C, option ଡିରେ ଯେଉଁ ଏସିଡ୍ ମାନେ ଅଛନ୍ତି ସେମାନେ ହେଉଛନ୍ତି ଷ୍ଟ୍ରଙ୍ଗ ଏସିଡ୍, ମାନେ ସବଳ ଅମ୍ଳ, ଠିକ୍ ଅଛି। ତ ବାକି ରହିଲା କିଏ? ମୁଁ ଭୁଲ କହିଦେଲି, ଅପସନ୍ ଏ, ଅପସନ୍ ବି ଏବଂ ଅପସନ୍ ଡିରେ ଯେଉଁମାନେ ଅଛନ୍ତି ସେମାନେ ହେଉଛନ୍ତି ଷ୍ଟ୍ରଙ୍ଗ ଏସିଡ୍ ହେଲା, ସଲଫୁରିକ୍ ଏସିଡ୍, ନାଇଟ୍ରିକ୍ ଏସିଡ୍ ହେଲା, ଲଘୁ ଆମେ କହିପାରିବା ଏଇଟା ଆମର କ'ଣ ଲବଣାମ୍ଳ ବା ଆମେ କହିପାରିବା ହାଇଡ୍ରୋକ୍ଲୋରାଇଡ୍ ଏସିଡ୍, ଠିକ୍ ଅଛି। ତ ଏଇଟା ହେଉଛି ଆମର ଷ୍ଟ୍ରଙ୍ଗ ହେଲା ଏସିଡ୍। ତ ୱିକ୍ ଏସିଡ୍ କିଏ ହେଇଗଲା? ଅଟୋମେଟିକାଲି H2CO3, ମାନେ କାର୍ବନିକ୍ ଏସିଡ୍ ହେଇଗଲା ଆମର ୱିକ୍ ଏସିଡ୍, ଠିକ୍ ଅଛି। ଆଗକୁ ଯିବା ପିଲେ, କ୍ୱେଶ୍ଚିନ୍ ନମ୍ବର ଦେଖ ପିଲେ 4। କ୍ୱେଶ୍ଚିନ୍ ନମ୍ବର 4, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦୁର୍ବଳ କ୍ଷାରକ? ତ ଦୁର୍ବଳ କ୍ଷାରକ ଏଥିମଧ୍ୟରୁ କେଉଁଟି ପିଲେ ଆମର? ନା ତମେ ଜାଣିଛ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଷ୍ଟ୍ରଙ୍ଗ ବେସ୍ ପିଲେ, ଦେନ୍ ପଟାସିୟମ୍ ହାଇଡ୍ରୋକ୍ସାଇଡ୍ ବି ମଧ୍ୟ ବହୁତ ଷ୍ଟ୍ରଙ୍ଗ, ଲିଥିୟମ୍ ହାଇଡ୍ରୋକ୍ସାଇଡ୍ ବି ବହୁତ ଷ୍ଟ୍ରଙ୍ଗ ବେସ୍ ବା କ୍ଷାରକ ଅଟେ, ବଟ୍ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ହେଉଛି ନା ଦୁର୍ବଳ କ୍ଷାରକ। ଦୁର୍ବଳ କ୍ଷାରକ ଏଇଟା ଏଇଥିପାଇଁ କହିବା, ଯେତେବେଳେ ଆମେ ଆକୁ ଜଳରେ ଦ୍ରବୀଭୂତ କରିବା, ଜଳରେ ଦ୍ରବଣୀୟ କରିବା, ଠିକ୍ ଅଛି, ତ ସେ ତାର ଯେଉଁ ଆୟନ OH ନେଗେଟିଭ୍ ଆୟନ ସେ ସେତେ ପରିମାଣରେ ଦେବନି, ଠିକ୍ ଅଛି, ତ ବହୁତ କମ୍ ସେ ଦିଏ। ତେଣୁକରି ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ହେଉଛି ଆମର କ'ଣ ନା ଦୁର୍ବଳ କ୍ଷାରକ, କିନ୍ତୁ ଏମାନେ ଅଧିକା OH- ପ୍ରଡ୍ୟୁସ୍ କରିବେ, ତେଣୁକରି ସେ ହେଲା ସବଳ କ୍ଷାରକ। ଆଗକୁ ଯିବା ପିଲେ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟି ଏକ ଆଲକାଲି ଅଟେ? ଆଲକାଲି ମିନ୍ସ ପିଲେ ମୁଁ କହିବି ଯେ ଆଲକାଲି ଯାହା ବେସ୍ ତାହା, ମାନେ କ୍ଷାରକ ତାହା। ବଟ୍ ଆଲକାଲି କେଉଁ ବେସ୍କୁ ଆମେ ଆଲକାଲି ବୋଲି କହିବା ବା କେଉଁ କ୍ଷାରକକୁ ଆମେ ଆଲକାଲି କହିବା ନା ଯେଉଁଗୁଡ଼ାକ ଜଳରେ ଦ୍ରବଣୀୟ ତାକୁ ଆମେ ଆଲକାଲି ବୋଲି କହିବା। ତ ସେ କହିଛି ଏଥିମଧ୍ୟରୁ କେଉଁଟା ଆଲକାଲି, ଠିକ୍ ଅଛି। ବେରିୟମ୍ ସଲଫେଟ୍ ପିଲେ ଏଇଟା ଆଲକାଲି ନୁହଁ, ଏବଂ ଆମେ କହିପାରିବା ସିଲଭର କ୍ଲୋରାଇଡ଼୍ ନୁହଁ କି KCl ନୁହଁ, ଏଗୁଡ଼ାକ ସବୁ ସଲ୍ଟ ଗୁଡ଼ାକ ଦେଇଛି ପିଲେ। ତ ଆଲକାଲି ହେଲା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍, ଏଇଟା ଗୋଟେ କ୍ଷାରକ ଏବଂ ୟାକୁ ଆଲକାଲି କୁହାହେବ ନା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଜଳରେ ଆମେ କହିପାରିବା ଦ୍ରବଣୀୟ ହେଇପାରିବ, ଠିକ୍ ଅଛି। ଦେନ୍ କ୍ୱେଶ୍ଚିନ୍ ନମ୍ବର ଆଗକୁ ଯିବା।
ଚୂନ ପାଣି ମଧ୍ୟକୁ ଅତ୍ୟଧିକ କାର୍ବନ, ସେ ପଚାରିଛି, ଚୂନ ପାଣି ମଧ୍ୟକୁ ଅତ୍ୟଧିକ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ପ୍ରବେଶ କରାଇଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ପଦାର୍ଥଟି ସୃଷ୍ଟି ହୁଏ? ଚୂନ ପାଣି ମାନେ ଆମେ ଜାଣିଛେ ସମିତ ଚୂନ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ଼, ଏଇଟା ଚୂନ ପାଣି ହେଇଗଲା। ଠିକ୍ ଅଛି। ଅତ୍ୟଧିକ କାର୍ବନ ଡାଇଅକ୍ସାଇଡ଼ ଯେତେବେଳେ ଆମେ ପ୍ରବେଶ କରିବା, କ'ଣ ଦେବ ନା କ୍ୟାଲସିୟମ କାର୍ବୋନେଟ୍ ପିଲେ ଦେବ। ଠିକ୍ ଅଛି। କ୍ୟାଲସିୟମ କାର୍ବୋନେଟ୍ ସହିତ ଆଉ କ'ଣ ପ୍ରଦାନ କରିବ ନା H2O ମଧ୍ୟ ଦେବ। ଠିକ୍ ଅଛି। ତ ଆମେ ଏଥିରୁ ଜାଣିଗଲେ ଯେ କ୍ୟାଲସିୟମ ମାନେ ଚୂନ ପାଣି କାର୍ବନ ଡାଇଅକ୍ସାଇଡ଼ ରାସାୟନିକ ପ୍ରତିକ୍ରିୟା କରି ସେ କେଉଁ ପଦ୍ଧତି ଦେଉଛି? କ୍ୟାଲସିୟମ କାର୍ବୋନେଟ୍, ଚୂନ ପଥର ଦେଉଛି। ତ ଏଇଟା ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ତମେମାନେ ଏଇଟା ଜାଣିଛ। ଦେନ୍ କୋଶ୍ଚିନ୍ ନମ୍ବର 7କୁ ଯିବା ଚାଲ। କୋଶ୍ଚିନ୍ ନମ୍ବର 7 କ'ଣ କହିଲା? ଗୋଟିଏ ଅମ୍ଳ ଗୋଟିଏ କ୍ଷାରକ ସହ ପ୍ରତିକ୍ରିୟା କଲେ ଉତ୍ପନ୍ନ ପଦାର୍ଥ ଦୁଇଟିର ନାମ ଲେଖ। ଠିକ୍ ଅଛି। ଅମ୍ଳ ଏବଂ କ୍ଷାରକ ଯେତେବେଳେ ରାସାୟନିକ ପ୍ରତିକ୍ରିୟା କରିବେ, ସେ ଦୁଇଟା ଜିନିଷ ସବୁବେଳେ ଦେବେ, ଗୋଟେ ହେବ ଜଳ, ଦେନ୍ ଆଉ ଗୋଟେ ଲବଣ। ତେଣୁକରି ଜଳ ଲବଣ ଏଇ ଅପସନ୍ଟି ହେବ ଠିକ୍ ଉତ୍ତର ହେଲା। ଆର ଗୋଟେ ଏକ୍ଜାମ୍ପଲ୍ ମୁଁ ଜାଣିବା ପାଇଁ ଦେଇଦେଉଛି। ଅମ୍ଳ ଫର୍ ଏକ୍ଜାମ୍ପଲ୍ HCl ଗୋଟେ ଅମ୍ଳ ନେଲ, କ୍ଷାରକ ହେଉଛି NaOH, sodium hydroxide. ଠିକ୍ ଅଛି। ଦେନ୍ ସେ କ'ଣ ପ୍ରସ୍ତୁତ କରିବ ପିଲେ ନା ଜଳ ଏବଂ ଲବଣ। ଲବଣ କେମିତି ପ୍ରସ୍ତୁତ କରିବ? Na ଏବଂ Clକୁ ନେଇକି ସେ NaCl ଲବଣ ତିଆରି କରିଦେବ ଏବଂ ବାକି ଯେଉଁଟା ରହିଲା ଆମର ହେବ H2O ପିଲେ, ଜଳ। ଠିକ୍ ଅଛି। ବାକି OH ଏଇଠି H ରହିଗଲା, ୟାକୁ ନେଇକି ଜଳ ସେ ପ୍ରସ୍ତୁତ କରିବ। ଏହିପରି ଭାବରେ ଅମ୍ଳ କ୍ଷାରକ ସହ ରାସାୟନିକ ପ୍ରତିକ୍ରିୟା କରି ସେ ଜଳ ଏବଂ ଲବଣ ସର୍ବଦା ପ୍ରସ୍ତୁତ କରିବ। ଠିକ୍ ଅଛି। ଯିବା କୋଶ୍ଚିନ୍ ନମ୍ବର 8କୁ ବିଲେ ଦେଖ। କୋଶ୍ଚିନ୍ ନମ୍ବର 8 କ'ଣ କହିଲା? ମିଲ୍କ ଅଫ୍ ମ୍ୟାଗ୍ନେସିଆରେ ଥିବା ରାସାୟନିକ ପଦାର୍ଥଟିର ନାମ କ'ଣ? ମିଲ୍କ ଅଫ୍ ମ୍ୟାଗ୍ନେସିଆରେ ଥିବା ରାସାୟନିକ ପଦାର୍ଥଟିର ନାମ କ'ଣ? ମିଲ୍କ ଅଫ୍ ମ୍ୟାଗ୍ନେସିଆ କହିଲେ ପିଲେ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼କୁ ହିଁ ଆମେ ମିଲ୍କ ଅଫ୍ ମ୍ୟାଗ୍ନେସିଆ ବୋଲି କହୁଛେ। ଠିକ୍ ଅଛି। ମ୍ୟାଗ୍ନେସିୟମର ଯେଉଁ କ୍ଷୀର ବୋଲି କହୁଛେ। ଠିକ୍ ଅଛି। ଆମେ କହିପାରିବା କ'ଣ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼। ତ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼ କେଉଁଠି ଅଛି ପିଲେ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଦେନ୍ ଯିବା କୋଶ୍ଚିନ୍ ନମ୍ବର 9। କୋଶ୍ଚିନ୍ ନମ୍ବର 9 ସେ କ'ଣ କହିଲା ପିଲେ? କୋଶ୍ଚିନ୍ ନମ୍ବର 9 କହିଲା, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଶ୍ରେଣୀଭୁକ୍ତ, ଅଲଗା କେଉଁଠି? ଠିକ୍ ଅଛି। ଦେଖ କ'ଣ କ'ଣ ଦେଇଛି ଏଥିରେ। ସେ ଦେଇଛି ପ୍ରଥମେ ଚକ୍, ମାର୍ବଲ, କଲିଚୂନ, ଚୂନପଥର। ତ ଚାରୋଟି ଅପସନ୍ ଆମକୁ ଦେଇଛି। ତ ଜାଣି ରଖ ପିଲେ, ଚକ୍, ମାର୍ବଲ ଏବଂ ଚୂନପଥର ହେଉଛନ୍ତି ତିନୋଟି ସେମ୍, ଏମାନଙ୍କର କେମିକାଲ ଫର୍ମୁଲା ହେଉଛି କ୍ୟାଲସିୟମ କାର୍ବୋନେଟ୍। ଠିକ୍ ଅଛି। କିନ୍ତୁ କଲିଚୂନ ହେଉଛି ୟାର କ୍ୟାଲସିୟମ ଅକ୍ସାଇଡ଼, କଲିଚୂନ। ଠିକ୍ ଅଛି। ତ କ୍ୟାଲସିୟମ କାର୍ବୋନେଟ୍କୁ ଗରମ କଲେ ବା ଉତ୍ତପ୍ତ କଲେ ହିଁ ସେ ଭାଙ୍ଗିକି କ'ଣ ଦେବ? କ୍ୟାଲସିୟମ ଅକ୍ସାଇଡ଼ ଦେବ ଏବଂ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଦେବ। ଏଇଟା ତୁମେ ଭଲସେ ଜାଣିତ। ତେଣୁକରି କ୍ୟାଲସିୟମ କାର୍ବୋନେଟ୍ ଅଲଗା ଏବଂ କ୍ୟାଲସିୟମ ଅକ୍ସାଇଡ଼ ଅଲଗା, ତାକୁ ଆମେ କଲିଚୂନ ବୋଲି କହୁ। ତ କଲିଚୂନ ହେଇଯିବ ଏଇଠି ଆମର ସବୁଠାରୁ ଅଲଗା ପିଲେ। ଦେନ୍ ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ପିଲେ ଦେଖ, କ୍ୱେଶ୍ଚିନ୍ ନମ୍ବର 10। ସେ କହିଛି ଯେ ବିଶୁଦ୍ଧ ଜଳ ମଧ୍ୟରେ କାର୍ବନ ଡାଇଅକ୍ସାଇଡ଼ ପ୍ରବେଶ କରାଇଲେ ଯେଉଁ ଦ୍ରବଣ ସୃଷ୍ଟି ହୁଏ ତାର pH ମୂଲ୍ୟ କି ପରିବର୍ତ୍ତନ ଘଟେ? ହେଲା, କି ପରିବର୍ତ୍ତନ ଘଟେ? ବିଶୁଦ୍ଧ ଜଳ ମିନ୍ସ ମୁଁ କହିପାରି H2O ପିଲେ। ହେଲା, ଯେତେବେଳେ ବିଶୁଦ୍ଧ ଜଳ ଚିନ୍ତା କରିବା, ତାର pH ସବୁବେଳେ ନ୍ୟୁଟ୍ରାଲ, ଅର୍ଥାତ୍ 7। ଠିକ୍ ଅଛି। pH value 7 ଥାଏ। ମଧ୍ୟରେ କାର୍ବନ ଡାଇଅକ୍ସାଇଡ଼ ଯେତେବେଳେ CO2 ସହିତ ସେ ଯଦି ରାସାୟନିକ ପ୍ରତିକ୍ରିୟା କରୁଛି, କାର୍ବନ ଡାଇଅକ୍ସାଇଡ଼ ଯଦି ଆମେ ପ୍ରବେଶ କରାଇଦେବା, ତାହେଲେ ସେଇ ପାଣିଟା ଆମର କ'ଣ ସୃଷ୍ଟି କରିବ ନା ସେ ଏସିଡ଼୍ ହେଇଯିବ ବୋଲେ। କେଉଁ ଏସିଡ଼୍ ହେବ ଜାଣିଛ ନା? ସେ ହେଇଯିବ କାର୍ବନିକ୍ ଏସିଡ଼୍, ଅର୍ଥାତ୍ C2H2CO3। ଠିକ୍ ଅଛି। ଏଇଟା ହେଉଛି ଆମ କାର୍ବନିକ୍ ଏସିଡ୍, H2CO3 ତିଆରି କରିଦେବ। ଏବଂ ଆମେ ଜାଣିଛେ ଏସିଡ଼୍ର ନିହାତି ଭାବରେ pH ମୂଲ୍ୟ ସେ କ'ଣ ହୁଏ ନା ଏସିଡ଼୍ ମିନ୍ସ ସେ 7ରୁ କ'ଣ କମିବ ହିଁ pH value, ତାହେଲେ ଯାଇକି ସେ ଏସିଡ଼୍ ବୋଲି ଆମେ କହିପାରିବା। 7ରୁ ବଢ଼ିଲେ ବେସ୍ ବା କ୍ଷାରକ। ତେଣୁକରି ଯେହେତୁ ସେ H2CO3 carbonic acid ତିଆରି କଲା, ନିହାତି ଭାବରେ ତାର pH ମୂଲ୍ୟ କ'ଣ ହେବ ନା ହ୍ରାସ ପାଇବ। ତେଣୁକରି ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି ପିଲେ। ଦେନ୍ ଯିବା କୋଶ୍ଚିନ୍ ନମ୍ବର 11। ଦେଖ ପିଲେ, 11 ସେ କ'ଣ କହିଛି? କୋଶ୍ଚିନ୍ ନମ୍ବର 11 ଦେଖ ପିଲେ, କେଉଁଠିର ଜଳୀୟ ଦ୍ରବଣର pH ରୁ ଅଧିକ, pH 7ରୁ ଅଧିକା? ଏଥିମଧ୍ୟରୁ କେଉଁ କାହାର pH ମୂଲ୍ୟ 7ରୁ ଅଧିକା ବୋଲି ପଚାରିଛି। ତ ଏଇଟାର ଉତ୍ତର ହେବ ପିଲେ KNO3। ଠିକ୍ ଅଛି, ତ ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର୍। ପଟାସିୟମ୍ ନାଇଟ୍ରେଟ୍ର pH ମୂଲ୍ୟ 7ରୁ ଅଧିକା ପିଲେ। ଠିକ୍ ଅଛି, ଦେନ୍ ଆଗକୁ ବଢ଼ିବା। କ୍ୱେଶ୍ଚିନ୍ ନମ୍ବର, ଆମ ପାଟିର pH କେତେରୁ କମ୍ ହେଲେ ଦାନ୍ତ କ୍ଷୟ ଆରମ୍ଭ ହୋଇଥାଏ? ଆମ ପାଟିର pH ପିଲେ, ତମେ ଜାଣିଛ ପାଟିର ନିର୍ଦ୍ଦିଷ୍ଟ ଗୋଟେ pH ଥାଏ, ତାଠାରୁ ଯଦି କମିଯିବ ତାହେଲେ ଆମ ଦାନ୍ତ କ୍ଷୟ ସୃଷ୍ଟି ହେଇଯିବ। ଠିକ୍ ଅଛି, ତ ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 5.5। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, ଇଜି କୋଶ୍ଚିନ୍, କିନ୍ତୁ ପରୀକ୍ଷାରେ ପିଲେ ପଚାରେ, ତେଣୁକରି ଭଲସେ ଦେଖିଥାଅ। ଦେନ୍ ଯିବା କୋଶ୍ଚିନ୍ ନମ୍ବର 13। ଦେଖ ପିଲେ, କୋଶ୍ଚିନ୍ ନମ୍ବର 13 ଦେଖିପାରୁଥିବ। କୋଶ୍ଚିନ୍ ପଚାରିଛି ସେ କ'ଣ? ଆମ ଶରୀରର pH ପରିସର କେତେ? ଆମ ଶରୀରର pH ପରିସର ପିଲେ ହେଉଛି ସେଇ ଅପସନ୍ ଏଟା ହିଁ ଠିକ୍ ଉତ୍ତର, 7ରୁ 7.8। ଠିକ୍ ଅଛି, ଏତିକିରେ ଆମ ବଡି ଫଙ୍କସନ୍ କରେ ପିଲେ। ଆମର ଗୋଟେ ଶରୀର ପରିସରର ଗୋଟେ ନିର୍ଦ୍ଦିଷ୍ଟ pH value ଅଛି। ଠିକ୍ ଅଛି, ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର ଦେଖ ପିଲେ 14। ପିମ୍ପୁଡ଼ିର ଦଂଶନ ଫଳରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଅମ୍ଳ ଆମ ଶରୀର ମଧ୍ୟକୁ ପ୍ରବେଶ କରିଥାଏ? ଠିକ୍ ଅଛି, ମୁଁ ସେତେବେଳେ କହିଥିଲି ପିମ୍ପୁଡ଼ି ଠାରେ ଆମର ଥାଏ ଫର୍ମିକ୍ ଏସିଡ୍ ବା ତାକୁ ଆଉ ଗୋଟେ କୁହାଯାଏ ମିଥାନୋଇକ୍ ଏସିଡ୍ ବୋଲି କୁହାଯାଏ। ଠିକ୍ ଅଛି, ତ ଜାଣିଛ ଅକ୍ଜାଲିକ୍ ଏସିଡ୍ ଆମର ଟମାଟୋରେ ଥାଏ, ସାଇଟ୍ରିକ୍ ଏସିଡ୍ ଆମର ଯେଉଁ ଆମେ କହିପାରିବା ଲେମ୍ବୁ, କମଳା, ସେଗୁଡ଼ାକ ସାଇଟ୍ରିକ୍ ଥାଏ ଏବଂ ଏସିଟିକ୍ ଏସିଡ୍ ତୁମେ ନିହାତି ଭାବେ ଜାଣିଛ ଭିନେଗାରରେ ଥାଏ। ଠିକ୍ ଅଛି ପିଲେ, ଆଗକୁ ବଢ଼ିବା। କୋଶ୍ଚିନ୍ ନମ୍ବର 15 ଦେଖ ପିଲେ, ଏଇଭଳିଆ ହିଁ କୋଶ୍ଚିନ୍ ପିଲେ ପରୀକ୍ଷାରେ ଆସିବ। ଗୋଟିଏ ସବଳ ଅମ୍ଳ ଗୋଟିଏ ଦୁର୍ବଳ କ୍ଷାରକରେ ପ୍ରସ୍ତୁତ ଲବଣର ଜଳୀୟ ଦ୍ରବଣ pH ମୂଲ୍ୟ କେତେ? ଆଚ୍ଛା, ଗୋଟେ ସେ କ'ଣ କହିଲା ନା ଅମ୍ଳଟା ସବଳ ବୋଲି କହିଛି। ଯଦି ଆମେମାନେ ସମସ୍ତେ ଜାଣିଛେ ଯେ ଅମ୍ଳ ଏବଂ କ୍ଷାରକ ମିଶିକି ହିଁ ଆମର କ'ଣ ତିଆରି କରନ୍ତି ନା ଲବଣ ତିଆରି କରନ୍ତି ଏବଂ ଜଳ ପ୍ରସ୍ତୁତ କରନ୍ତି। କିନ୍ତୁ ଏଠି ଅମ୍ଳଟା କ'ଣ ଅଛି ନା ସବଳ ଅଛି। ତେଣୁକରି ଆମେ କହିପାରିବା ଯେ କେଉଁ ଭଳିଆ ଲବଣ ସୃଷ୍ଟି ହେବ, ତାର pH ମୂଲ୍ୟ କ'ଣ ହେବ? ତ ଅମ୍ଳ ଏବଂ ଯଦି ମାନେ ଷ୍ଟ୍ରଙ୍ଗ ବା ସବଳ ହେଇଯାଇଛି, ତାହେଲେ ନିହାତି ଭାବରେ ଯେଉଁ ଲବଣଟି ସୃଷ୍ଟି ହେବ ସେ ନିହାତି ଭାବରେ ଅମ୍ଳୀୟ ଗୁଣ ଥାଇକି ହିଁ ତିଆରି ହେବ, କାହିଁକି ନା ତାର ଅମ୍ଳଟି ହେଉଛି ସବଳ। ଠିକ୍ ଅଛି, ତ ଯଦି ସେ ଅମ୍ଳୀୟ ଗୁଣ ନେଇକି ଲବଣଟି ସୃଷ୍ଟି ହେଉଛି, ତାହେଲେ ତାର pH value ନିହାତି ଭାବରେ 7ରୁ କ'ଣ ହେବ ନା କମିବ। କାହିଁକି ଆମେ ଜାଣିଛେ ଅମ୍ଳୀୟ ପାଇଁ pH value 7ରୁ କମିବାକୁ ପଡ଼ିବ ବା 7ରୁ କମ୍ ହିଁ ଆସେ। ତ 7ରୁ କମ୍ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି ପିଲେ, ବୁଝିପାରୁଛ? ଦେନ୍ ତମେ ଏବେ ଆମେ ଆଉ ଗୋଟେ ୱେରେ କହିପାରିବା, ଯଦି ଦୁର୍ବଳ ଅମ୍ଳ ହେଇଥିବ ଏବଂ କ୍ଷାରକଟା ଯଦି ସବଳ ହେଇଥିବ, ତାହେଲେ ଆମ ଲବଣଟି କ'ଣ ହେବ ନା କ୍ଷାରୀୟ ହେବ। କ୍ଷାରୀୟ ହେବ ଅର୍ଥାତ୍ ତାର pH value ଯଦି ପଚାରିବା 7ରୁ ଅଧିକା ହେବ। ଯଦି ଷ୍ଟ୍ରଙ୍ଗ ଅମ୍ଳ ହେବ, ଷ୍ଟ୍ରଙ୍ଗ ଏବଂ ବେସ୍ ହେବ ବା କ୍ଷାରକ ହେବ, ଦୁଇଟା ଯାକ ଷ୍ଟ୍ରଙ୍ଗ ଯଦି ହେଉଛନ୍ତି, ତାହେଲେ ଲବଣ ଆମର ଆସିଯିବ କ'ଣ ନା ନ୍ୟୁଟ୍ରାଲ୍ ହେଇଯିବ, ସେ ଅମ୍ଳୀୟ ନୁହଁ କି କ୍ଷାରୀୟ ନୁହଁ, ଅର୍ଥାତ୍ pH value କେତେ ହେବ ନା 7 ହେବ। ଠିକ୍ ସେହିପରି ଯଦି ଆମେ କହିବା ଦୁର୍ବଳ କ୍ଷାରକ ନେଇଛ, ଦୁର୍ବଳ ଅମ୍ଳ ମଧ୍ୟ ନେଇଛ, ତାହେଲେ ସେଠି ଯେଉଁ ଲବଣ ସୃଷ୍ଟି ହେବ ସିଏ ମଧ୍ୟ କ'ଣ ହେବ ନା ନ୍ୟୁଟ୍ରାଲ୍ ହେବ ପିଲେ। ତ ବୁଝିପାରୁଥିବ। ଏଥର ଯିବା କୋଶ୍ଚିନ୍ ନମ୍ବର 16 ଦେଖ ପିଲେ। କୋଶ୍ଚିନ୍ ନମ୍ବର 16 କ'ଣ କହିଲା ଟିକେ ପିଲେ। କୋଶ୍ଚିନ୍ ନମ୍ବର 16 ପିଲେ ଦେଖିବା। କୋଶ୍ଚିନ୍ ନମ୍ବର 16 କହିଲା କେଉଁଠି ଜଳ ଯୋଜିତ କପର ସଲଫେଟ୍ର ରାସାୟନିକ ସଂକେତ ଅଟେ? ଠିକ୍ ଅଛି, କପର ସଲଫେଟ୍ର ରାସାୟନିକ ସଂକେତ। ତ କପର ସଲଫେଟ୍ ଆମେ ଜାଣିଛେ CuSO4, copper sulphate, ଏବଂ ଦେଖିବା ପାଇଁ ପୁରା ବ୍ଲୁ କଲର୍। ସେଥିରେ ଯଦି ଆମର ଜଳ ଅଣୁ ଅଛି ହେଲା, ତ ତାର ରାସାୟନିକ ସଂକେତ କ'ଣ ଅଟେ? ତ ରାସାୟନିକ ସଂକେତ ହେଇଯିବ ପିଲେ ଏଇଟା, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, କପର ସଲଫେଟ୍ 5H2O। ଠିକ୍ ଅଛି ପିଲେ, ଦେନ୍ ଯିବା। ଗୋଟିଏ ଦ୍ରବଣ ଲାଲ ଲିଟମସ୍କୁ ନୀଳରେ ପରିଣତ କରେ, ଏହାର pH ସମ୍ଭବତଃ କେତେ ହେବ? ତମେମାନେ ବି କହିପାରିବ, ଯଦି ଗୋଟେ ଦ୍ରବଣ ଲାଲ ଲିଟମସ୍କୁ ଯଦି ନୀଳ କରିଦେଉଛି, ତାହେଲେ ନିହାତି ଭାବରେ ସେ କ୍ଷାରୀୟ ଅଟେ ପିଲା, ଆମେ ସମସ୍ତେ ଜାଣିଛେ। ଏବଂ ଯଦି ନୀଳକୁ ଲାଲ କରିଦିଏ ତାହେଲେ ସିଏ ଅମ୍ଳୀୟ। ତେଣୁକରି ଏଇଟା ନିହାତି ଭାବରେ କ୍ଷାରୀୟ ଦ୍ରବଣଟେ ଏବଂ କ୍ଷାରୀୟ ଦ୍ରବଣର pH value ଆମେ ସମସ୍ତେ ଜାଣିଛେ 7ରୁ ଅଧିକା, 7ରୁ ଅଧିକା। ଠିକ୍ ଅଛି, ତ ବର୍ତ୍ତମାନ 7ରୁ ଅଧିକା କେଉଁ ଅପସନ୍ ଅଛି ଦେଖ ପିଲେ। ତ ପ୍ରଥମ ଅପସନ୍ 1, ଦ୍ୱିତୀୟ ଅପସନ୍ 4, ତୃତୀୟ 5, ଚତୁର୍ଥ ଅପସନ୍ ବା ଡି ଅପସନ୍ଟା ଦେଇଛି କେତେ ନା 10। ତ 10 ହେବ ଆମ ରାଇଟ୍ ଆନ୍ସର୍ ବା ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି ପିଲେ, ବୁଝିପାରୁଛ? ଦେନ୍ କୋଶ୍ଚିନ୍ ନମ୍ବର 18କୁ ଯିବା। କୋଶ୍ଚିନ୍ ନମ୍ବର 18 ଦେଖ ପିଲେ, କ'ଣ କହିଲା ସେ? ଗୋଟିଏ ଦ୍ରବଣ ଅଣ୍ଡା ଖୋଳପା ଖଣ୍ଡ ଗୁଡ଼ିକ ସହିତ ରାସାୟନିକ ପ୍ରତିକ୍ରିୟା କରି ଏକ ଗ୍ୟାସ୍ ଉତ୍ପନ୍ନ କରେ। ଠିକ୍ ଅଛି, ଗୋଟିଏ ଦ୍ରବଣ କ'ଣ ଅଛି? ଗୋଟେ ଦ୍ରବଣ ଅଛି, ହେଲା ନା? ସେ ଦ୍ରବଣ କ'ଣ କରିଛି ନା ଅଣ୍ଡା ଖୋଳପା ସହିତ ରାସାୟନିକ ପ୍ରତିକ୍ରିୟା କରିଛି। ଅଣ୍ଡା ଖୋଳପା ଅର୍ଥାତ୍ ସେ ଗୋଟେ ପିଲେ ନା କ'ଣ ଚୂନ ପଥରଟା, ମାନେ କ୍ୟାଲସିୟମ କାର୍ବୋନେଟ୍ ପିଲେ ତାର ରାସାୟନିକ ସଂକେତ। ଠିକ୍ ଅଛି, ତ ଯେତେବେଳେ ଗୋଟେ ଦ୍ରବଣ ଅଛି, ଆମେ ଜାଣିନେ ସେଇ ଦ୍ରବଣ ଗୋଟେ, ସେ ଦ୍ରବଣ ସେ କ୍ୟାଲସିୟମ କାର୍ବୋନେଟ୍ ସହିତ ଯେତେବେଳେ ରାସାୟନିକ ପ୍ରତିକ୍ରିୟା କରୁଛି ବା ଅଣ୍ଡା ଖୋଳପା ସହିତ ରାସାୟନିକ ପ୍ରତିକ୍ରିୟା କରୁଛି, ଏକ ଗ୍ୟାସ୍ ପ୍ରଦାନ ଉତ୍ପନ୍ନ କରେ ପିଲେ। ଏହା ଚୂନ ପାଣିକୁ ଦୁଧିଆ ରଙ୍ଗ କରିଦିଏ, ଅର୍ଥାତ୍ ସେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ପ୍ରସ୍ତୁତ କରିଥାଏ। ଏଥିରୁ ଆମେ ଜାଣିଗଲେ, ନହେଲେ ସେ ଦୁଧିଆ ରଙ୍ଗ କରିପାରିବନି ଚୂନ ପାଣିକୁ। ଠିକ୍ ଅଛି, ତ କାର୍ବନ ଡାଇଅକ୍ସାଇଡ଼ ରାସାୟନିକ ବା କାର୍ବନ ଡାଇଅକ୍ସାଇଡ଼ ସିଏ ପ୍ରଦାନ କରି ରାସାୟନିକ ପ୍ରତିକ୍ରିୟା କରିକି, ତାହେଲେ ନିମ୍ନଲିଖିତ ମଧ୍ୟରୁ ଦ୍ରବଣଟି ତାହେଲେ କ'ଣ? ଏ ଦ୍ରବଣଟାକୁ ସେ କହିଛି କ'ଣ? ଏ ଦ୍ରବଣଟା କେଉଁ ଦ୍ରବଣ? ଏଇ ଦ୍ରବଣଟା ନିହାତି ଭାବରେ ପିଲେ କ'ଣ ହେବ ନା ଆମେ କହିପାରିବା ନା ପଟାସିୟମ୍ କ୍ଲୋରାଇଡ଼୍ ହେବ ପିଲେ। ଠିକ୍ ଅଛି, ବୁଝିଗଲ ପିଲେ? ନେକ୍ସଟ ଯିବା ଆଗକୁ ଚାଲ। ନେକ୍ସଟ କ'ଣ ହେବ? କୋଶ୍ଚିନ୍ ନମ୍ବର 19 ଦେଖ ପିଲେ। କୋଶ୍ଚିନ୍ ନମ୍ବର 19 କ'ଣ କହିଲା? ନିମ୍ନଲିଖିତ ଔଷଧ ଗୁଡ଼ିକ ମଧ୍ୟରୁ କେଉଁଟି ଅଜୀର୍ଣ୍ଣ ରୋଗକୁ ଚିକିତ୍ସା କରିବା ପାଇଁ ବ୍ୟବହୃତ କରାଯାଏ? ଅଜୀର୍ଣ୍ଣ ରୋଗକୁ ଅର୍ଥାତ୍ ଆମ ପେଟରେ ଏସିଡ଼ିଟି ହେଇଯାଇଛି, ହେଲା ତ ଏସିଡ଼ିଟି ମାନେ ଏସିଡ଼ର ପରିମାଣ ବଢ଼ିଯାଇଛି, ତେଣୁକରି ଆମେ କ'ଣ କରିବାକୁ ପଡ଼ିବ? ତ ଏସିଡ଼କୁ ନିହାତି ଭାବରେ ପ୍ରଶମିତ କରିବାକୁ ପଡ଼ିବ ବା ଏସିଡ଼କୁ ମାରିବାକୁ ପଡ଼ିବ। ଠିକ୍ ଅଛି, ତେଣୁକରି ତା ବଦଳରେ ଆମେ ପ୍ରତି ଅମ୍ଳ ବ୍ୟବହାର କରିବା ପିଲେ। ଦେନ୍ ପ୍ରତି ଅମ୍ଳ ବା ଆମେ କ୍ଷାରକ ବ୍ୟବହାର କରିବା, ତାକୁ ହିଁ ଆମେ କହିପାରିବା ପ୍ରତି ଅମ୍ଳ। ଯଦି ତୁମକୁ କିଏ ପଚାରେ ପ୍ରତି ଅମ୍ଳର କେତୋଟି ଉଦାହରଣ ଦିଅ, ମିନ୍ସ ତୁମେ କହିପାରିବ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍ ଗୋଟେ ହେଇପାରିବ, ହେଲା। ଆଉ ଗୋଟେ ଆମେ ଯେଉଁ କହୁଛେ ଖାଇବା ସୋଡ଼ା ପିଲେ, ଠିକ୍ ଅଛି, ଆମେ କହିପାରିବା Na2HCO3। ଠିକ୍ ଅଛି, ଏଇଟା ଆମ ଖାଇବା ସୋଡ଼ା, ଏଇଟା ମଧ୍ୟ ହେଇପାରିବ। ଏଇ ଦୁଇଟା ଆମର ପ୍ରତି ଅମ୍ଳ ହିସାବରେ ବ୍ୟବହାର କରାଯାଏ। ପ୍ରତି ଅମ୍ଳ ମିନ୍ସ କ୍ଷାରକ ହିଁ ବ୍ୟବହାର କରାଯାଏ। ଦେନ୍ ଆଗକୁ ଯିବା ପିଲେ, କୋଶ୍ଚିନ୍ ନମ୍ବର ଦେଖ ପିଲେ 20। 20 କ'ଣ କହିଲା? ସୋଡ଼ିୟମ୍ କ୍ଲୋରାଇଡ଼୍, ଜଳ, ଅଙ୍ଗାରକାମ୍ଳ ଗ୍ୟାସ୍ ଏବଂ NH3 ମାନେ ଏମୋନିଆ ଯେତେବେଳେ ଚାରୋଟି ମାନେ ମିଶନ୍ତି, ତାହେଲେ କ'ଣ ପ୍ରଦାନ କରନ୍ତି? NH4Cl ମାନେ ଏମୋନିୟମ୍ କ୍ଲୋରାଇଡ଼୍ ହେଲା ଏବଂ ପ୍ଲସ୍ ଡ୍ୟାସ୍ ଆଉ ଗୋଟେ କ'ଣ ପ୍ରସ୍ତୁତ କରେ ଏଥିମଧ୍ୟରୁ? ଏଥିମଧ୍ୟରୁ ପ୍ରସ୍ତୁତ କରେ ପିଲେ, ଦେଖିପାରୁଥିବ NaHCO3 ପ୍ରସ୍ତୁତ କରିବ। ସେ NHCO3 ପ୍ରସ୍ତୁତ କରିବ। NHCO3 ମାନେ ଏଇଟା ହେଇଗଲା ଆମର କ'ଣ ନା ଖାଇବା ଯେଉଁ କ୍ଷାର ବା ଖାଇବା ସୋଡ଼ା। ଠିକ୍ ଅଛି ପିଲା, NHCO3। ତେଣୁକରି ଆମେ କହିପାରିବା ଯେ ଖାଇବା ଲୁଣରୁ ହିଁ ଆମର ଖାଇବା ସୋଡ଼ା ପ୍ରସ୍ତୁତ ହୁଏ। କିଭଳି ଭାବରେ, ଏଇ ଇକ୍ୱେସନ୍ଟି ମନେ ରଖିବ ପିଲେ। ଠିକ୍ ଅଛି, ଆଗକୁ ବଢ଼ିବା ପିଲେ। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହୋଇ କେଉଁ ପଦାର୍ଥ, ଏଇଟା ଟିକେ ଭୁଲ ଅଛି ପିଲେ, ହେଲା, ରାସାୟନିକ ପ୍ରତିକ୍ରିୟା ହୋଇ କେଉଁ ଯୌଗିକଟି ଗଠିତ ହୁଏ? ଦେଖିବା, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମାନେ ଆମେ ଜାଣିଛେ ନା କ୍ୟାଲସିୟମ୍ ସଲଫେଟ୍ ହେଲା ଏବଂ plaster of Paris half H2O hemihydrate, ଗୋଟେ ମାନେ ଜଳ ଅଣୁଟେ ଅଛି ବଟ୍ ହାଫ୍ ଜଳ ଅଣୁଟେ ଅଛି। ଠିକ୍ ଅଛି, calcium sulphate half H2O, then plus ସେ କ'ଣ କଲା? ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରିଛି। ଏଇଠି ଜଳ କେତୋଟି ନା ୱାନ୍ ହାଫ୍ ଜଳ ଅଣୁ ସହିତ ସେ ରାସାୟନିକ ପ୍ରତିକ୍ରିୟା କରିକି ସେ କ'ଣ କରିବ ନା କେଉଁ ଯୌଗିକଟି ତିଆରି କରିବ ନା ସେ ଜିପ୍ସମ୍ ତିଆରି କରିବ ପିଲେ। ଜିପ୍ସମ୍ର ଆମର ଅଣୁସଂକେତ ହେଉଛି କ୍ୟାଲସିୟମ୍ ସଲଫେଟ୍ 2H2O। ଠିକ୍ ଅଛି, ତ ଏଇଟା ଶୁଷ୍କ ଥିବ କିନ୍ତୁ ଜଳ ଅଣୁ ଗୁଡ଼ାକ ଆମ ଶୁଷ୍କ ଭାବରେ ଥିବ। ଠିକ୍ ଅଛି, ତ କ୍ୟାଲସିୟମ୍ ସଲଫେଟ୍ 2H2 ହେଉଛି ଆମର ଜିପ୍ସମ୍ ତିଆରି କଲା। ବୁଝିପାରୁଛ? ପ୍ଲାଷ୍ଟର ପ୍ୟାରିସ୍ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରି ଆମର କ'ଣ କଲା ନା ଜିପ୍ସମ୍ ପ୍ରସ୍ତୁତ କଲା। ଦେଖ ପିଲେ, ତ ଏଇଠି ଅପସନ୍ ହେଇଯିବ ଆମ ରାଇଟ୍ ଆନ୍ସର୍, ଫାର୍ଷ୍ଟ ଅପସନ୍ ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଜିପ୍ସମ୍, ଯାହାକି ଅଣୁସଂକେତ CaSO4 2H2O। ଆଗକୁ ବଢ଼ିବା ପିଲେ, ଦେଖ ଆଗକୁ କୋଶ୍ଚିନ୍ ନମ୍ବର 22 ଦେଲା, କେଉଁ ଧାତୁ ଉଭୟ ଅମ୍ଳ ଓ କ୍ଷାର ସହ ପ୍ରତିକ୍ରିୟା କରି H2 gas ନିର୍ଗତ କରେ? ତମେମାନେ ଜାଣିଛ କେଉଁ ଧାତୁ ଉଭୟ ମାନେ ସେ ଅମ୍ଳ ସହିତ ହେଉ କିମ୍ବା କ୍ଷାର ସହିତ ରାସାୟନିକ ପ୍ରତିକ୍ରିୟା କରିକି ନା H2 gas ପ୍ରଦାନ କରିବ, ସିଏ ହେଉଛି ପିଲେ ଜିଙ୍କ। ଏଇଟା ମନେ ରଖିବ ପିଲେ, ଜିଙ୍କ ହେଉଛି ରାଇଟ୍ ଆନ୍ସର୍। ଓକେ, ଆଗକୁ ବଢ଼ିବା। କ୍ୱେଶ୍ଚିନ୍ ନମ୍ବର 23 ଦେଖ ପିଲେ। କ୍ୱେଶ୍ଚିନ୍ ନମ୍ବର 23 କହିଲା, ଜିପ୍ସମ୍ର ସ୍ଫଟିକରେ ଥିବା ଜଳ ଅଣୁ ସଂଖ୍ୟା କେତେ? ତ ବର୍ତ୍ତମାନ ମୁଁ ରିସେଣ୍ଟଲି ଗୋଟେ କ୍ୱେଶ୍ଚିନ୍ଟେ କହିଥିଲି, ଜିପ୍ସମ୍ର ଜଳ ଅଣୁ ସଂଖ୍ୟା କେମିତି। ଜିପ୍ସମ୍ ହେଉଛି କ୍ୟାଲସିୟମ୍ ସଲଫେଟ୍ 2H2O। ଠିକ୍ ଅଛି, ତ ଦୁଇଟି ଜଳ ଅଣୁ ଥାଏ ସେଥିରେ। ତ କହିପାରିବା ଅପସନ୍ ବି ହେବ ଆମର ନିହାତି ଭାବରେ ରାଇଟ୍ ଆନ୍ସର୍। ଓକେ, ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 24। କ୍ୱେଶ୍ଚିନ୍ ନମ୍ବର 24 କ'ଣ କହିଲା? ଏକ ପ୍ରଶମିତ ଦ୍ରବଣର pH ମୂଲ୍ୟ କେତେ? ପ୍ରଶମିତ ମାନେ ନ୍ୟୁଟ୍ରାଲ ସଲ୍ୟୁସନ୍ର ହେଲା pH ମୂଲ୍ୟ କେତେ କେତେ ହେବ ପିଲେ? ନ୍ୟୁଟ୍ରାଲ ସବୁବେଳେ 7 ହେବ, ନିହାତି ଭାବରେ ଜାଣିଛ। ଅମ୍ଳୀୟ ପାଇଁ 7ରୁ କମିବ ଏବଂ କ୍ଷାରୀୟ ପାଇଁ 7ରୁ ବଢ଼ିବ। ଠିକ୍ ଅଛି, ତ କ୍ୱେଶ୍ଚିନ୍ ନମ୍ବର 25କୁ ଯିବା। କ୍ୱେଶ୍ଚିନ୍ ନମ୍ବର 25 କ'ଣ କହିଲା? ଗାଢ଼ ଅମ୍ଳ କିମ୍ବା ଗାଢ଼ କ୍ଷାରକକୁ ଜଳରେ ମିଶାଇବା ପାଇଁ କେଉଁ ପ୍ରକ୍ରିୟା ହୋଇଥାଏ? କେଉଁ ପ୍ରକ୍ରିୟା ମାନେ ଯେତେବେଳେ ଗାଢ଼ ଅମ୍ଳ, ପୁରା କନସେନ୍ଟ୍ରେଟେଡ଼ ଏସିଡ୍, କନସେନ୍ଟ୍ରେଟେଡ଼ ବେସ୍ ଯଦି ଆମେ ଜଳରେ ମିଶାଉଛେ, ସପୋଜ ମୁଁ ଖାଲି ଏସିଡ୍ ଗୋଟେ ନେଇଛି, ପୁରା ପିଓର ଏସିଡ୍, ସେଥିରେ କିଛି ବି ପାଣି ମିଶା ହେଇନି, ଡାଇଲ୍ୟୁସନ୍ କରାହେଇନି। ମୁଁ ସେ ପିଓର ଏସିଡ୍କୁ ଯଦି ମୁଁ ପାଣିରେ ବୁଡ଼େଇବି, ସରି, ପାଣିରେ ଯଦି ଢାଳିବି, ଯେ ପାଣିରେ ମିଶାଇବି, ତାହେଲେ କେଉଁ ପ୍ରକ୍ରିୟା ହେବ ଏଥିମଧ୍ୟରୁ? ସେ କହିଲା ତାପ ଶୋଷୀ, ତାପ ଉତ୍ପାଦୀ, ପ୍ରଶମନୀ, ଆଉ ଗୋଟେ ଅପସନ୍ କ'ଣ ଦେଇଛି ପିଲେ? ତାପୀୟ ବିଘଟନ। ଠିକ୍ ଅଛି, ତ ଏଥିମଧ୍ୟରୁ କେଉଁଠି ଠିକ୍? ତ ଏଇଟା ହେଉଛି ଆମର ପ୍ରଶମନୀକରଣ ପିଲେ ହେବନି। ନିହାତି ଭାବରେ ଆମେ ଜାଣିଛେ ପ୍ରଶମନୀକରଣ କେତେବେଳେ ହେବ ନା ଅମ୍ଳ କ୍ଷାରକ ମିଶିଲେ ହିଁ ପ୍ରଶମନୀକରଣ ହେବ। ଠିକ୍ ଅଛି, ବଟ୍ ଆମେ କେବଳ ଅମ୍ଳକୁ ମିଶାଇବା, କନସେନ୍ଟ୍ରେଟେଡ଼ ଅମ୍ଳ ବା କନସେନ୍ଟ୍ରେଟେଡ଼ କ୍ଷାରକକୁ, ତାହେଲେ ସେ ତାପ ଉତ୍ପାଦୀ ପ୍ରତିକ୍ରିୟା ହେବ ପିଲେ। ହେଲା, ଠିକ୍ ଅଛି। ଅମ୍ଳକୁ ଯେତେବେଳେ ତୁମେ ମିଶେଇବ, ପାଣିରେ ମିଶେଇବ, ସେ ତାପ ଉତ୍ପାଦନ କରିବ। ହେଲା, ଦରକାର ପଡ଼ିଲେ ସେ ବହୁତ ମାନେ ଭୁଡ଼ୁ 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 ହେଇ ନିଆଁ ଜଳିଲା ଭଳିଆ ପୁରା ଫୁଟିବ ପୁରା। ଠିକ୍ ଅଛି, ତାପ ଉତ୍ପାଦନ କରିବ। ଦେନ୍ ଆଗକୁ ଯିବା। କ୍ୱେଶ୍ଚିନ୍ ନମ୍ବର 26 ଦେଖ ପିଲେ। କ୍ୱେଶ୍ଚିନ୍ ନମ୍ବର 26 କ'ଣ କହିଲା? ଶୁଷ୍କ ଶମିତ ଚୂନ ସହିତ କେଉଁ ଗ୍ୟାସ୍ର ପ୍ରତିକ୍ରିୟା ଘଟି ବ୍ଲିଚିଂ ପାଉଡ଼ର ଉତ୍ପନ୍ନ ହୁଏ? ଏବେ ବର୍ତ୍ତମାନ ଆଉ ଗୋଟେ ଦେଲା, ଶୁଷ୍କ ଶମିତ ଚୂନ ମାନେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ମହାଶୟ, ହେଲା, କାହା ସହିତ ରାସାୟନିକ ପ୍ରତିକ୍ରିୟା କରିକି ସେ ବ୍ଲିଚିଂ ପାଉଡ଼ର ଦେବ। ହେଲା, ବ୍ଲିଚିଂ ପାଉଡ଼ରର ଅଣୁସଂଖ୍ୟା ତ ଜାଣିଛ ପିଲେ ନା, CaOCl2, ହେଲା, କ୍ୟାଲସିୟମ୍ ଅକ୍ସି କ୍ଲୋରାଇଡ଼୍, ହେଲା, ଅକ୍ସିଜେନ୍ କ୍ଲୋରାଇଡ଼୍ ବା ଅକ୍ସିକ୍ଲୋରାଇଡ଼୍। ଠିକ୍ ଅଛି, ତ ଏଇଟା CaOCl2 ହେଉଛି ଆମର ବ୍ଲିଚିଂ ପାଉଡ଼ର। କେମିତି ଉତ୍ପନ୍ନ ହେଇଛି ନା ଯେତେବେଳେ ଆମେ ଶମିତ ଚୂନରେ କେଉଁ ଗ୍ୟାସ୍ ପ୍ରବେଶ କରାଇବା ନା କ୍ଲୋରିନ୍ ଗ୍ୟାସ୍ ପିଲେ ପ୍ରବେଶ କରାଇବା। ଠିକ୍ ଅଛି, ତ ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି, ତ କ୍ଲୋରିନ୍ ଗ୍ୟାସ୍ କେଉଁଠି ଅଛି ପିଲେ? ଏଇଠି, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 27 ପିଲେ, ଭଲସେ ବୁଝିବା। କ୍ୱେଶ୍ଚିନ୍ ନମ୍ବର 27 କ'ଣ କହିଲା? କେଉଁଟିରେ ସ୍ଫଟିକ ଜଳ ଅଣୁ ନାହିଁ ବୋଲି ସେ ପଚାରିଛି। ତମେମାନେ ଜାଣିଛ ପିଲେ ନା ଧୋଇବା ସୋଡ଼ାରେ ବି ଅଛି, ଜିପ୍ସମ୍ରେ ଅଛି, ପ୍ଲାଷ୍ଟର ପ୍ୟାରିସରେ ସ୍ଫଟିକ ଆମେ ଜଳ ଅଣୁ ଅଛି ବୋଲି କହିପାରିବା। ଠିକ୍ ଅଛି, ବଟ୍ କେଉଁଥିରେ ନାହିଁ ନା ଖାଇବା ସୋଡ଼ାରେ ଆମର ସ୍ଫଟିକ ଜଳ ଅଣୁ ନାହିଁ। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଓକେ ପିଲେ, ସବୁତକ ବୁଝ ପିଲେ ଭଲସେ। କ୍ୱେଶ୍ଚିନ୍ ନମ୍ବର 28 ଦେଖ ପିଲେ କ'ଣ କହିଲା। 28 କହିଲା ଯେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦ୍ରବଣ ସହ କେଉଁଟିର ରାସାୟନିକ ପ୍ରତିକ୍ରିୟାରୁ ସୃଷ୍ଟ ଲବଣର ଜଳୀୟ ଦ୍ରବଣ pH ମୂଲ୍ୟ ତୁଳନାତ୍ମକ ଭାବେ ସର୍ବାଧିକ? ମାନେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଗୋଟେ କ୍ଷାରକ, ସେ କହୁଛି ଯେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦ୍ରବଣ ସହିତ କେଉଁଟିର ରାସାୟନିକ ପ୍ରତିକ୍ରିୟାରୁ, କେଉଁଟି ଏ ମଧ୍ୟରୁ କେଉଁଟା ରାସାୟନିକ ପ୍ରତିକ୍ରିୟା ଘଟିଲେ ସେ ଯେଉଁ ଲବଣ ସୃଷ୍ଟି କରିବ ତାର pH ମୂଲ୍ୟ ସର୍ବାଧିକ ହେବ। ଅର୍ଥାତ୍ ସେ ଏଥିମଧ୍ୟରୁ କେଉଁ ଏସିଡ୍ ବାଛିଛି। ଠିକ୍ ଅଛି, ତ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ NaOH ସହିତ ମୁଁ ଯଦି HClକୁ ନେବି, H2S, H2CO3କୁ ନେବି, H2SO4, HNO3କୁ, ତିନୋଟି ଭିତରୁ କାହାକୁ ନେଲେ ସେ କହୁଛି ଯେ pH ମୂଲ୍ୟ ତୁଳନାତ୍ମକ ଭାବେ ବଢ଼ିବ। pHର ମୂଲ୍ୟ ଯଦି ବଢ଼ିବ ପିଲେ, ନିହାତି ଭାବରେ ଆମେ ଏମିତି ଏସିଡ଼୍କୁ ନେବା ସିଏ କ୍ଷାରୀୟ ହେଇଥିବ। କାହିଁକି ମାନେ ସେ କ'ଣ ହେଇଥିବ? ଏସିଡ଼୍ ତ ହେଇଥିବ, କିନ୍ତୁ ତାର ଏସିଡ଼୍ରେ ସେ ୱିକ୍ ଏସିଡ଼୍ ହେଇଥିବ। କାହିଁକି ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ହେଉଛି ଆମର କ'ଣ ଷ୍ଟ୍ରଙ୍ଗ ବେସ୍, ଏବଂ ଯେତେବେଳେ ଆମେ ସଲ୍ଟ ନେବା ସିଏ ଷ୍ଟ୍ରଙ୍ଗ ହେବନି, ମାନେ ୱିକ୍ ଏସିଡ଼୍ ହେଇଥିବାକୁ ପଡ଼ିବ। ହେଲେ ହିଁ ଆମର ଯେଉଁ ଲବଣ ସୃଷ୍ଟି ହେବ ସିଏ କ୍ଷାରୀୟ ଗୁଣ ଧରିକି ଆସିବ, କାରଣ କ୍ଷାରକଟା ହେଉଛି ଆମର ଏଠି ଷ୍ଟ୍ରଙ୍ଗ ଏବଂ ଆମେ ଏସିଡ଼୍ଟା ଏଠି କ'ଣ ନେବା ନା ୱିକ୍ ନେବା। ବୁଝିପାରୁଛ ପିଲେ? ତ ଏଠି ୱିକ୍ ଏସିଡ଼୍ କିଏ ପିଲେ ନା H2CO3, carbonic acid ହେଉଛି ଆମର ୱିକ୍ ଏସିଡ଼୍। ତେଣୁକରି H2CO3 ସହିତ ସେ ରାସାୟନିକ ପ୍ରତିକ୍ରିୟା କଲେ H2CO3 ହେଲା ଆମର ୱିକ୍ ଏସିଡ଼୍ ଏବଂ NaOH ହେଇଗଲା ଆମର ଷ୍ଟ୍ରଙ୍ଗ ବେସ୍। ଫଳସ୍ୱରୂପ ଆମର ଯେଉଁ ସଲ୍ଟ ପ୍ରଡ୍ୟୁସ୍ ହେବ ସିଏ ହେବ ଆମର କ'ଣ ନା ୱିକ୍, ଆମେ କହିପାରିବା ତାର ଯେଉଁ ମାନେ ସଲ୍ଟ ପ୍ରଡ୍ୟୁସ୍ ହେବ ସେ ଅମ୍ଳୀୟ ଗୁଣ, ସରି, କ୍ଷାରୀୟ ଗୁଣ ନେଇକି ସେ ଆସିବ। ଆଉ କ୍ଷାରୀୟ ଗୁଣ ଆସିଲା ମିନ୍ସ ଆମେ କହିପାରିବା pH ମୂଲ୍ୟ ତାର ସର୍ବାଧିକ, ଠିକ୍ ଅଛି, ଅନ୍ୟ ତୁଳନାରେ। ବୁଝିପାରୁଛ ପିଲେ? ତ ଏଇଟା ହେଇଗଲା ଆମର ରାଇଟ୍ ଆନ୍ସର୍। ଆଉ ଅନ୍ୟ ଗୁଡ଼ାକ ନେଲେ ସେ କ'ଣ ହେଇଯିବ ନା pH ମୂଲ୍ୟ କ'ଣ 7 ଆସିବ, ଏଇଟା ନେଲେ 7 ଆସିବ ପିଲେ, ଜାଣିଛ। ଏବଂ ଏଗୁଡ଼ାକ ନେଲେ ମଧ୍ୟ ସେଇ ପାଖାପାଖି 7ଠୁ ଟିକେ ବଢ଼ିବ ସିନା, କିନ୍ତୁ ସର୍ବାଧିକ ପାଇଁ H2CO3 ନେବାକୁ ପଡ଼ିବ, କାରଣ ଇଏ ଆମର ସବୁଠୁ ୱିକ୍ ଏସିଡ଼୍। ଓକେ ପିଲେ, ବୁଝିପାରିଲ? ଆଗକୁ ବଢ଼ିବା। 28 ପରେ ଆସିଲା 29। ଦେଖ ପିଲେ, 29 କ'ଣ କହିଲା? କପର ସଲଫେଟ୍ ସ୍ଫଟିକରୁ ଜଳର ଅପସାରଣ ଘଟିଲେ ତାହାର ବର୍ଣ୍ଣ କ'ଣ ହୁଏ? କପର ସଲଫେଟ୍ ସ୍ଫଟିକ ଜଳ ଅଣୁ CuSO4 ପିଲେ, 5H2O ଏମିତି କିଛି ଅଛି। ଯଦି କପର ସଲଫେଟ୍ କଥା ଆମେ କହୁଛେ, ସେ ଯଦି ସ୍ଫଟିକ ଜଳ ଅଣୁ ଅଛି, ନିହାତି ଭାବରେ ସେ ବ୍ଲୁ କଲର୍ ଦେଖାଯିବ ପିଲେ। ଯଦି ଆମେ ଜଳ ସେଥିରୁ ହଟେଇ ଦେବା, ହେଲା, ଅପସାରଣ କରିଦେବା, ଦେନ୍ ସେ କପର ସଲଫେଟ୍ ହିଁ ରହିବ ଏବଂ ତାର ବର୍ଣ୍ଣ କ'ଣ ହେଇଯିବ ପିଲେ ନା ଧଳା ହେଇଯିବ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। କିନ୍ତୁ ପାଣି ଥିଲାବେଳେ ଗ୍ରୀନ୍ ଇଏ ସରି ବ୍ଲୁ ଦେଖାଯିବ। ଦେନ୍ ଯିବା 30, କ୍ୱେଶ୍ଚିନ୍ ନମ୍ବର 30 ଦେଖ ପିଲେ, ସୋଡ଼ିୟମ୍ କ୍ଲୋରାଇଡ଼୍ ଜଳୀୟ ଦ୍ରବଣକୁ ବିଦ୍ୟୁତ ବିଶ୍ଳେଷଣ କଲେ ଏନୋଡ୍ ନିକଟରେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ତ ତମେମାନେ ଜାଣିଛ ଏନୋଡ୍ ହେଉଛି ଏନୋଡ୍ କ୍ୟାଥୋଡ୍, ଏନୋଡ୍ ହେଉଛି ଆମର ପଜିଟିଭ୍। ତ ପଜିଟିଭ୍ ପାଖରେ ସବୁବେଳେ ନେଗେଟିଭ୍ ଆସିକି ଇଏ ହେବ। ତ ଆମେ ଜାଣିଛେ Na plus Cl minus ଭାଙ୍ଗିବ ଆମର, ହେଲା, ବିଦ୍ୟୁତ ବିଶ୍ଳେଷଣ ହେଲେ। ତ Cl ମାଇନସ୍ଟା ଆମର ନିହାତି ଭାବରେ ଯିବ ଆମର ଏନୋଡ୍ ପାଖକୁ ଏବଂ ସୋଡ଼ିୟମ୍ ଯିବ ଆମର କ'ଣ ନା କହିପାରିବା କ୍ୟାଥୋଡ୍ ପାଖକୁ, ଠିକ୍ ଅଛି। କ୍ୟାଥୋଡ୍ ଆମର ନେଗେଟିଭ୍, ତ ଏନୋଡ୍ ଆମର ପଜିଟିଭ୍। ତେଣୁକରି କ୍ଲୋରିନ୍ ମହାଶୟ ଯେହେତୁ ନେଗେଟିଭ୍ ଆୟନ, ତେଣୁକରି ସେ ଯିବେ କାହା ପାଖକୁ ନା ପଜିଟିଭ୍, ଠିକ୍ ଅଛି, ହେଲା, ରଡ଼୍ ପାଖକୁ ଯିବେ, ଅର୍ଥାତ୍ ଏନୋଡ୍ ପାଖକୁ ଯିବେ। ଫଳସ୍ୱରୂପ କ୍ଲୋରିନ୍ ଗ୍ୟାସ୍ ଯାଏ, କ୍ଲୋରିନ୍ ଗୁଡ଼ାକ ଆୟନ ଗୁଡ଼ାକ ଯାଇକି Cl2 gas produce କରିବେ, ଯେଉଁଟାକି ଅପସନ୍ ସି ହେବ right answer. Question number 31 ପିଲେ ଦେଖ, କ୍ୱେଶ୍ଚିନ୍ ନମ୍ବର 31 କ'ଣ କହିଲା? ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ରାସାୟନିକ ନାମ କ'ଣ? ବର୍ତ୍ତମାନ ଆମେ ଜାଣିଛେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ହେଉଛି calcium sulphate CaSO4 half H2O ବା ହେମିହାଇଡ୍ରେଟ୍ ବୋଲି କୁହାହେଉଛି, ଠିକ୍ ଅଛି। ତ କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍ ବା ହାଫ୍ H2, ଏଇଟା ହେବ ରାଇଟ୍ ଆନ୍ସର୍, ଅପସନ୍ ଏ ହେଇଯିବ right answer. Then question number 22 ପିଲେ ଦେଖ, କ୍ୱେଶ୍ଚିନ୍ ନମ୍ବର 22 କ'ଣ କହିଲା? କେଉଁଠି ଅଲଗା? ପେଟୁନିଆ, ହାଇଡ୍ରେଞ୍ଜିଆ, ଜେରେନିୟମ୍ ଏବଂ ଲାଲ ବନ୍ଧାକୋବି। ତ ଏଇଟା ହେଇଯିବ, ଏଇଟା ଆମର ଗୋଟେ ଫଳଟା ବା ଆମେ କହିପାରିବା ପରିବା ବା ଜିନିଷଟା, ଫ୍ରୁଟ୍, ଠିକ୍ ଅଛି, ବୁଝିପାରୁଛ ନା? ବଟ୍ ଏଇ ଜିନିଷଟା ଭେଜିଟେବୁଲ୍ ଏଇଟା ଗୋଟେ, ଠିକ୍ ଅଛି। ବଟ୍ ପେଟୁନିଆ, ହାଇଡ୍ରେଞ୍ଜିଆ, ଜେରେନିୟମ୍ ଏଗୁଡ଼ାକ ସବୁ ଆମର ଫ୍ଲାୱାର ଇଏରେ ଯିବେ, ତେଣୁକରି ଏଗୁଡ଼ାକ ଆମର ଅଲଗା, ଠିକ୍ ଅଛି। ତ କେଉଁଠି ଅଲଗା ହେବେ? ତ ଆମର ଅପସନ୍ ଡି ହେଇଯିବ 32ର, ଠିକ୍ ଅଛି ପିଲେ, ଲାଲ ବନ୍ଧାକୋବି। ଦେନ୍ ଯିବା question number 33। Question number 33, ନୀଳ ଲୋହିତ ରଙ୍ଗର ରଞ୍ଜକଟି କିଏ? ନୀଳ ଲୋହିତ ହେଲା ରଞ୍ଜକଟି ହେଉଛି ଆମର ଲିଟମସ୍ ଦ୍ରବଣ। ତ ନୀଳ ଲୋହିତ ରଞ୍ଜକକୁ ନେଇକି ହିଁ ଆମ ଲିଟମସ୍ ଦ୍ରବଣ ପ୍ରସ୍ତୁତ କରାଯାଏ, ଠିକ୍ ଅଛି। ତ ଲିଟମସ୍ ଦ୍ରବଣ ଜେନେରାଲି ନୀଳ ଲୋହିତ ରଙ୍ଗର ହେଇଥାଏ ଇନିସିଆଲି, ହେଲା। ଦେନ୍ ଆଗକୁ ବଢ଼ିବା, କ୍ୱେଶ୍ଚିନ୍ ନମ୍ବର ଦେଖ ପିଲେ 34, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ଶମିତ ଚୂନ ଏବଂ କାର୍ବନ ଡାଇଅକ୍ସାଇଡ୍ ବା ଆମେ କହିପାରିବା ଅଙ୍ଗାରକାମ୍ଳ ଗ୍ୟାସ୍ ସହିତ ରାସାୟନିକ ପ୍ରତିକ୍ରିୟା କଲେ ସେ କେଉଁ ଗ୍ୟାସ୍ ପ୍ରଦାନ କରେ ପିଲେ? Calcium carbonate plus H2O ସିଏ ଦିଏ, ଏଇଠି ଆମେ ଜାଣିଛେ, ହେଲା। ତ ସେ ପଚାରୁଛି ବର୍ତ୍ତମାନ କ'ଣ? ସେ ପଚାରୁଛି ଏହା ଏକ କି ପ୍ରକାର ରାସାୟନିକ ପ୍ରତିକ୍ରିୟା? ତ ଅପସନ୍ ଦେଇଛି ପିଲେ ବିଘଟନ, ଜାରଣ, ବିଜାରଣ, ପ୍ରଶମନୀକରଣ। ତ ଏଥିମଧ୍ୟରୁ କେଉଁଟା? ତ ଏଥିମଧ୍ୟରୁ ଦେଖିପାରୁଥିବ ପିଲେ ନା କ୍ୟାଲସିୟମ୍ କାର୍ବୋନେଟ୍ ହେଉଛି ଆମର କ'ଣ ନା ଗୋଟେ ଆମେ କହିପାରିବା କ୍ଷାରକ, ଠିକ୍ ଅଛି, ଏବଂ କାର୍ବନ ଡାଇଅକ୍ସାଇଡ଼ ହେଉଛି ଆମର ଗୋଟେ ଏସିଡ୍, ହେଲା।
ପ୍ରତ୍ୟେକ ଅଧାତବ ଅକ୍ସାଇଡ଼ ପିଲା ଆମେ ପଢ଼ିଛେ ନା ଅମ୍ଳୀୟ ଗୁଣ ଥାଆନ୍ତି ସେମାନଙ୍କର। ତ କାର୍ବନ ଗୋଟେ ହେଉଛି କ'ଣ? ଅଧାତୁ ଏବଂ ଅକ୍ସାଇଡ଼, ଅମ୍ଳଜାନ ଅଛି ମିନ୍ସ ଅକ୍ସାଇଡ଼। ତ ଅଧାତବ ଅକ୍ସାଇଡ଼ ଗୁଡ଼ିକ ହେଉଛନ୍ତି କ'ଣ ନା ସେମାନେ ହେଉଛନ୍ତି କ'ଣ? ଅମ୍ଳୀୟ ଗୁଣ ଧାରଣ କରିଥାନ୍ତି। ଠିକ୍ ଅଛି। ତ ଏଇଟା ହେଇଗଲା ଆମର କ୍ଷାରୀୟ, ଏଇଟା ହେଇଗଲା ଆମର ଅମ୍ଳୀୟ। ତ କ୍ଷାରକ ଅମ୍ଳ ରାସାୟନିକ ପ୍ରତିକ୍ରିୟା କଲେ ଆମର ପ୍ରଶମନୀକରଣ ହୁଏ। ତେଣୁକରି ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟାଟି ହେଉଛି ଆମର କ'ଣ ପିଲେ? ଲବଣ ଏବଂ ଜଳ ସୃଷ୍ଟି କଲେ ପ୍ରଶମନୀକରଣରେ ଆମେ ଜାଣିଛେ, ହେଲା, ନ୍ୟୁଟ୍ରାଲାଇଜେସନ୍ ପ୍ରୋସେସ୍ରେ ଏଇଠି ଆମର ଲବଣ, କ୍ୟାଲସିୟମ୍ କାର୍ବୋନେଟ୍ ଗୋଟେ ଲବଣ ଏବଂ ଜଳ H2O ଦେଲେ, ତେଣୁକରି ଏଇଟା ଆମର ହେଇଯିବ ପ୍ରଶମନୀକରଣ। ଠିକ୍ ଅଛି, ଅପସନ୍ ଡି ହେଇଯିବ ପିଲେ ରାଇଟ୍ ଆନ୍ସର୍। ବୁଝିପାରୁଛ ନା? କ୍ୱେଶ୍ଚିନ୍ ନମ୍ବର 35 ଯିବା ପିଲେ। ଦେଖ, କ୍ୱେଶ୍ଚିନ୍ ନମ୍ବର 35 କ'ଣ କହିଲା? କେଉଁଟି କ୍ଷାରୀୟ ଦ୍ରବଣ ଅଟେ? କ୍ଷାରୀୟ ଦ୍ରବଣ କେଉଁଟା? ତ ଏଇଟା ଆମେ ଆଖି ବୁଜି କହିପାରିବା, ଚୂନ ପାଣି ହେଇଯିବ ଆମର ରାଇଟ୍ ଆନ୍ସର୍, ଏଗୁଡ଼ାକ ହେବନି। ଠିକ୍ ଅଛି ପିଲେ। ଆଚ୍ଛା, ଦେନ୍ କ୍ୱେଶ୍ଚିନ୍ ନମ୍ବର 36 ଦେଖ ପିଲେ, କ'ଣ କହିଲା? ସଲଫର ଗୁଣ୍ଡର ଦହନରୁ ମିଳୁଥିବା ଉତ୍ପାଦକୁ ଜଳରେ ଦ୍ରବୀଭୂତ କଲେ ଦ୍ରବଣର pH କେତେ ହେବ? ଠିକ୍ ଅଛି। ସେ କହିଲା ଯେ ସଲଫର ଗୁଣ୍ଡର ଦହନରୁ ମିଳୁଥିବା ଉତ୍ପାଦକୁ ଜଳରେ ଦ୍ରବୀଭୂତ କରିବା। ସଲଫର ଗୁଣ୍ଡର ଦହନକୁ, ସଲଫର ମାନେ ଆମେ କହିବା ସଲଫର ଅକ୍ସାଇଡ଼ ସମଥିଙ୍ଗ କ'ଣ ଗୋଟେ ତିଆରି ହେବ, ହେଲା, ଯଦି ତାକୁ ଆମେ ଦହନ କରିବା ସଲଫର ଗୁଣ୍ଡର ଦହନରୁ, ଠିକ୍ ଅଛି, ମିଳୁଥିବା ଉତ୍ପାଦନକୁ ଆମେ କ'ଣ କରିବା ନା ଜଳରେ ମିଶାଇବା, ମାନେ H2ରେ ମିଶାଇବା, ନିହାତି ଭାବରେ ସଲଫୁରିକ୍ ଏସିଡ଼ ତିଆରି କରିବ ପିଲେ ସିଏ, ହେଲା। ସଲଫୁରିକ୍ ଏସିଡ଼ ମିନ୍ସ ସିଏ ଏସିଡ଼ ହେବ, ଏସିଡ଼ ମିନ୍ସ ନିହାତି ଭାବରେ 7ରୁ କମିବ। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରୁଛ ପିଲେ? ଦେନ୍ ଆଗକୁ ବଢ଼ିବା, 37 କ'ଣ କହିଲା? pH ସ୍କେଲ୍ର ସର୍ବନିମ୍ନ ଓ ସର୍ବୋଚ୍ଚ ପାଠ୍ୟାଙ୍କ ଯଥାକ୍ରମେ ଡ୍ୟାସ୍। ତମେ ଜାଣିଛ pH ଆମର କେମିତି ତିଆରି ହେଇଛି ନା 0ରୁ ଷ୍ଟାର୍ଟ ହେଇଛି, 14ରେ ସରିଛି ଏବଂ ମିଡ଼ିଲଟା ଆମର 7 ଅଛି। ତ ସେ ପଚାରିଛି ସର୍ବନିମ୍ନ ହେଉଛି କେତେ? 0 ହେବ, ସର୍ବୋଚ୍ଚ ହେଉଛି କେତେ? 14। ତ ଏଇଟା ହେଇଯିବ ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 38 ପିଲେ। ଦେଖ ପିଲେ, ନିମ୍ନୋକ୍ତ କାହାର ଦ୍ରବଣ pH ସର୍ବାଧିକ ବୋଲି ସେ ପଚାରିଛି। ଏଠୁ ମଧ୍ୟରୁ କାହାର pH ସର୍ବାଧିକ ପିଲେ କହିଲ ଦେଖି? ନା ଦେଇଛି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ଗୋଟେ ଦେଇଛି, KOH ଦେଇଛି, ପଟାସିୟମ୍ ହାଇଡ୍ରୋକ୍ସାଇଡ୍ ଦେଇଛି, NH4OH magnesium hydroxide ଦେଇଛି। ତ ଆନ୍ସର୍ ହେବ ପଟାସିୟମ୍ ହାଇଡ୍ରୋକ୍ସାଇଡ୍ର ପିଲାଟା ମନେ ରଖ, ସବୁଠାରୁ pH value ଅଧିକା, ଅଧିକା କ୍ଷାରୀୟ ଗୁଣ, ଷ୍ଟ୍ରଙ୍ଗ ବେସ୍ ମଧ୍ୟ କହିପାରିବା KOH। Okay ପିଲେ, ଦେନ୍ ଆଗକୁ ବଢ଼ିବା ପିଲେ, ନିମ୍ନୋକ୍ତ କେଉଁ ଯୌଗିକର ସ୍ଫଟିକ ଜଳ ଅଣୁ ସଂଖ୍ୟା ସର୍ବାଧିକ? ଧୋଇବା ସୋଡ଼ା ନା କପର ସଲଫେଟ୍ ନା ଜିପ୍ସମ୍ ନା ପ୍ଲାଷ୍ଟର ଅଫ୍ ପ୍ୟାରିସ୍? ତ ରାଇଟ୍ ଆନ୍ସର୍ ହେବ ପିଲେ ଏଇଠି ଆମର ଧୋଇବା ସୋଡ଼ାର ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି ପିଲେ, ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ବଢ଼ିଆ ପିଲେ। ନେକ୍ସଟ ଦେଖ ପିଲେ, ନେକ୍ସଟ ଯିବା କ'ଣ? ନିମ୍ନୋକ୍ତ କେଉଁଥିରେ ଧୋଇବା ସୋଡ଼ା ବ୍ୟବହାର କରାଯାଏ ନାହିଁ? ସବୁଥିରେ ଧୋଇବା ସୋଡ଼ା ବ୍ୟବହାର କରାଯାଏ ପିଲେ, କିନ୍ତୁ କଣ୍ଢେଇ ପ୍ରସ୍ତୁତରେ ପ୍ଲାଷ୍ଟର ପ୍ୟାରିସ୍ ବ୍ୟବହାର କରାଯାଏ। ତମେ ସମସ୍ତେ ଜାଣିଛ, କାଚ ସାବୁନ କାଗଜ ପ୍ରସ୍ତୁତରେ କରାଯାଏ, ହେଲା, ବୋରାକ୍ସରେ କରାଯାଏ, ଜଳର ସ୍ଥାୟୀ ଖରତ ଦୂରୀକରଣରେ ମଧ୍ୟ ଧୋଇବା ସୋଡ଼ା ବ୍ୟବହାର କରାଯାଏ, ବଟ୍ କଣ୍ଢେଇ ପ୍ରସ୍ତୁତରେ ବ୍ୟବହାର କରାଯାଏ ନାହିଁ। ତ ରାଇଟ୍ ଆନ୍ସର୍ ହେଇଯିବ, ସେ ନାହିଁ ବୋଲି ପଚାରିଦେଇ, ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 41, କାହାକୁ ପ୍ରତି ଅମ୍ଳ ବୋଲି କୁହାଯିବ? ତ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍କୁ ପ୍ରତି ଅମ୍ଳ କୁହାହେବ ଏବଂ NHCO3କୁ ମଧ୍ୟ, ମାନେ ଖାଇବା ସୋଡ଼ାକୁ ମଧ୍ୟ ପ୍ରତି ଅମ୍ଳ କୁହାହେବ, ନାଇଟ୍ରୋଜେନ୍ ହାଇଡ୍ରୋଜେନ୍ କାର୍ବୋନେଟ୍, ଠିକ୍ ଅଛି, ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍, ସରି ଭୁଲ କହିଲି। ତ ଏ ଦୁଇଟା ଯାକ ହେଇଯିବ ଆମର କ'ଣ ପିଲେ ନା ଆମର ପ୍ରତି ଅମ୍ଳର ବ୍ୟବହାର ହୁଏ, ତେଣୁକରି ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଉଭୟ ଏଇଟା ହେଇଯିବ। ଠିକ୍ ଅଛି ନା ନାଇଁ? ଆଚ୍ଛା, ତ 42 ଯିବା ପିଲେ। ଦେଖ, ଜଳ ବିଶୋଧନ ପାଇଁ ନିମ୍ନୋକ୍ତ କାହାକୁ ବ୍ୟବହାର କରାଯାଏ? ଜଳ ବିଶୋଧନ ପାଇଁ କାହାକୁ ବ୍ୟବହାର କରାଯାଏ ପିଲେ ଜାଣିଛ? ଦେଖ ପିଲେ, ଅପସନ୍ କ'ଣ ଦେଇଛି? ଫାର୍ଷ୍ଟ ଅପସନ୍ ଦେଲା କ୍ଲୋରିନ୍ ଗ୍ୟାସ୍, ଦେନ୍ ଦେଲା CaOCl2 ମାନେ ବ୍ଲିଚିଂ ପାଉଡ଼ର, ଦେନ୍ ସେ ଅପସନ୍ ସି ଗୋଟେ ଦେଇଛି ପିଲେ, ଉଭୟ କହିଛି, ତ ଉଭୟ ହିଁ ହେବ ପିଲେ, କ୍ଲୋରିନ୍ ଗ୍ୟାସ୍ ଏବଂ କ୍ୟାଲସିୟମ୍ ଆମେ କହିପାରିବା କ'ଣ ଅକ୍ସି କ୍ଲୋରାଇଡ଼୍ ବା ଅକ୍ସିଜେନ୍ କ୍ଲୋରାଇଡ଼୍, ଆମ ଯେଉଁଟାକ ବ୍ଲିଚିଂ ପାଉଡ଼ର, ଏ ଦୁଇଟା ଜାଗା ଆମର ଠିକ୍ ହେବ। ଓକେ, ଦେନ୍ ଆଗକୁ ଯିବା, 43 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ। କ୍ୱେଶ୍ଚିନ୍ ନମ୍ବର 43 କ'ଣ କହିଲା? ଅସମ୍ପର୍କିତ ଯୋଡ଼ାକୁ ବାଛିବା ପାଇଁ ସେ କହିଛି। ଆଚ୍ଛା, ଅମ୍ଳ ଏବଂ ଜଳ ମିଶି କ'ଣ ହେବ ନା H+ ଆୟନ ଦେବେ। ଏଇଟା ସତ ପିଲେ, ଠିକ୍ ଅଛି। କାହିଁକିନା ଅମ୍ଳ ଜଳ ଦ୍ରବୀଭୂତ ହେଲେ ସେ H+ ଆୟନ ପ୍ରଦାନ କରେ, ଠିକ୍ ଅଛି। ଦେନ୍ କ୍ଷାର ଜଳରେ ଦ୍ରବୀଭୂତ ହେଲେ ସେ OH- ଦେବ, ଏଇଟା ବି ଠିକ୍ ଅଛି। ଅମ୍ଳର ଲଘୁକରଣ ଡ୍ୟାସ୍ ତାପଶୋଷୀ ପ୍ରତିକ୍ରିୟା ବୋଲି ସେ କହୁଛି, ଏଇଟା ଭୁଲ ଦେଇଛି ପିଲେ। କାହିଁକି ନା ଯେତେବେଳେ ଯଦି ଆମର ଏଇଠି ୱାଟର ଅଛି, ହେଲା, ଏବଂ ଏଥିରେ ଯଦି ଆମେ କିଛି କ'ଣ କରୁଛେ ନା ଅମ୍ଳ ପକାଉଛେ, ହେଲା, କିମ୍ବା ଅମ୍ଳ ଗୋଟେରେ ଅଛି ଏବଂ ସେଥିରେ ଯଦି କିଛି ୱାଟର ଏଡ଼୍ କରୁଛେ, ତାକୁ ଆମେ ଲଘୁକରଣ କଲେ ବୋଲି କହୁଛେ। ତ ସେତିକି ବେଳେ ଆମର ତାପ ଉତ୍ପାଦନ ହେବ, ତାପ ଉତ୍ପାଦୀ ପ୍ରତିକ୍ରିୟା ବୋଲି ତାକୁ କୁହାହେବ। ତେଣୁ ତାପ ଶୋଷି ଦେଇଛି, ତ ଏଇଟା ଭୁଲ ହେବ। ଦେନ୍ ଆମର ଅପସନ୍ ଅସମ୍ପର୍କିତ ଜଣାପଡ଼ିଯାଇଛି, ସିଟା ହେବ ଆମର ରାଇଟ୍ ଆନ୍ସର୍। ଏବଂ ଦେଖ ପିଲେ, ଅପସନ୍ ଡିଟାକୁ ଦେଖ, ମୁଁ ଟିକେ ବୁଝେଇ ଦେଉଛି। ଅତ୍ୟଧିକ ଅମ୍ଳୀୟର pH 0 ହେବ ପିଲେ, ଠିକ୍ ଅଛି। କାହିଁକିନା ଆମେ ଜାଣିଛେ 7ରୁ କମି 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 ଯେତେ ଯିବ, ତାର ଅମ୍ଳୀୟ ଗୁଣ ବଢ଼ି ବଢ଼ି ଯିବ। ଅର୍ଥାତ୍ 0 ଆସିଲେ ବହୁତ ସେ କ'ଣ ଷ୍ଟ୍ରଙ୍ଗ ଏସିଡ୍ ବୋଲି ଆମେ ତାକୁ କହିପାରିବା। ଓକେ ପିଲେ, ଦେନ୍ କୋଶ୍ଚିନ୍ ନମ୍ବର ଦେଖ ପିଲେ 44। କୋଶ୍ଚିନ୍ ନମ୍ବର 44 କ'ଣ କହିଲା? ଗୋଟିଏ ସବଳ ଅମ୍ଳ ଓ ସବଳ କ୍ଷାର ମଧ୍ୟରେ ରାସାୟନିକ ପ୍ରତିକ୍ରିୟାରୁ ସୃଷ୍ଟ ଲବଣର pH କେତେ ହେବ? ତ ଏଇଠି ଅମ୍ଳଟା କ'ଣ କହିଲା? ସବଳ ବୋଲି କହିଲା, ଠିକ୍ ଅଛି। ତ ସବଳ ଅମ୍ଳ ଏବଂ ସବଳ କ୍ଷାରକ, କ୍ଷାରକ ମଧ୍ୟ ସବଳ କହିଛି, ତ pH ନିହାତି ଭାବରେ ନ୍ୟୁଟ୍ରାଲ ହେବ। ତ 7 ଆନ୍ସର୍ ହେବ, ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍ ପିଲେ। ଓକେ, ବୁଝିପାରୁଛ? ସେ ଦୁର୍ବଳ ଅମ୍ଳ ଏବଂ ଦୁର୍ବଳ କ୍ଷାରକ ନେଲେ ମଧ୍ୟ pH କେତେ ହେବ ପିଲେ? 7 ହେବ, ଠିକ୍ ଅଛି। ଦେନ୍ ଆଗକୁ ବଢ଼ିବା। କୋଶ୍ଚିନ୍ ନମ୍ବର 45 ପିଲେ ଦେଖ, ଏମୋନିୟମ୍ ହାଇଡ୍ରୋକ୍ସାଇଡ଼ର ଦ୍ରବଣ ସହ ପୃଥକ ଭାବରେ ଯଦି ମୁଁ ଏମୋନିୟମ୍ ହାଇଡ୍ରୋକ୍ସାଇଡ଼କୁ H2CO3 carbonic acid ସହିତ ଥରେ ରାସାୟନିକ ପ୍ରତିକ୍ରିୟା କରିବି, ପୁଣି ଦେନ୍ ଆଉ ଥରେ ନେକ୍ସଟ ମୁଁ କରିବି ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ସହିତ କରିବି ଏବଂ H2SO4 sulphuric acid ସହିତ ମୁଁ ଯଦି ରାସାୟନିକ ପ୍ରତିକ୍ରିୟା ଭିନ୍ନ ଭିନ୍ନ ଭାବରେ ଯଦି କରିବି, ହେଲା, ଅମ୍ଳ ଗୁଡ଼ିକର ରାସାୟନିକ ପ୍ରତିକ୍ରିୟା କରାଗଲା, କେଉଁ ଅମ୍ଳ କ୍ଷେତ୍ରରେ ସୃଷ୍ଟ ଲବଣର ଦ୍ରବଣ pH ସର୍ବାଧିକ? ତ କେଉଁଠି pH ଅଧିକା ରହିବ ବୋଲି ସେ ପଚାରୁଛି। ଆଚ୍ଛା, pH ଅଧିକା କେତେବେଳେ ରହିବ ପିଲେ? ନା ଆମେ କହିପାରିବା ଯଦି ଏବେ ବର୍ତ୍ତମାନ ମୋତେ କହିଲ NH4OH ହେଉଛି ଆମର ଷ୍ଟ୍ରଙ୍ଗ ବେସ୍। ଯଦି ଆମେ କହୁଛେ NH4OH ଯଦି ଷ୍ଟ୍ରଙ୍ଗ ବେସ୍ କହୁଛେ, ତାହେଲେ ଏଗୁଡ଼ାକ ଭିତରୁ ଯେଉଁଟା ୱିକ୍ ଏସିଡ଼୍ ଅଛି ତାକୁ ନେଇକି ଆମେ ରାସାୟନିକ ପ୍ରତିକ୍ରିୟା କରିବାର ଅଛି। ଦେନ୍ ଯାଇକି ଆମେ କହିପାରିବା H2CO3 ହେଉଛି ଆମର କ'ଣ ୱିକ୍ ଏସିଡ଼୍, ହେଲା। ତ ୱିକ୍ ଏସିଡ଼୍ ସହିତ ରାସାୟନିକ ପ୍ରତିକ୍ରିୟା କରାଇଲେ ହିଁ ଆମର ଏଇଠି ଷ୍ଟ୍ରଙ୍ଗ ବେସ୍ ଯୋଗୁଁ ଯେଉଁ ଲବଣଟି ସୃଷ୍ଟି ହେବ ସେ ବେସ୍ର ଗୁଣ ଧାରଣ କରିବ ବା କ୍ଷାରୀୟ ହେବ, ଠିକ୍ ଅଛି। ତ ସେ ବର୍ତ୍ତମାନ କ୍ଷାରୀୟ ହେଲେ ହିଁ ଆମେ କହିପାରିବା pH value କ'ଣ ହେବ? ସର୍ବାଧିକ ହେବ। ତୁମେ ଜାଣିଛ 7ରୁ ବଢ଼ିଲେ ଆମର ହୁଏ କ'ଣ ନା କ୍ଷାରକ। ତେଣୁକରି ଏଇ ଯେଉଁ ଦ୍ରବଣଟି ବା ଲବଣଟି ସୃଷ୍ଟି ହେଉଛି ତାର କ୍ଷାରୀୟ ଗୁଣ ରହିବା ପାଇଁ ପଡ଼ିବ ବା ରହିବାକୁ ପଡ଼ିବ। ତେଣୁକରି ଆମର ବେସ୍ଟି ଆମେ କ'ଣ ନେବା ପିଲେ? ନିହାତି ଭାବରେ ଷ୍ଟ୍ରଙ୍ଗ ନେବା। ତ ଷ୍ଟ୍ରଙ୍ଗ ଏଠି ଅଛି, ତ ଏଇଠି ଆମର ଏସିଡ଼୍ ୱିକ୍ ଏସିଡ଼୍ ହେବା ଦରକାର। ତେଣୁକରି ଆମେ ଏଥିମଧ୍ୟରୁ ୱିକ୍ ଏସିଡ଼୍କୁ ବାଛିବା। ତ ୱିକ୍ ଏସିଡ଼୍ ଆମର ହେଉଛି H2CO3। ଆମେ ନିହାତି ଭାବରେ ସେଇଟାକୁ ନେଲେ ହିଁ ଆମର pH ସର୍ବାଧିକ ହେବ, ଅର୍ଥାତ୍ ଲବଣଟି କ୍ଷାରୀୟ ହେବ। ତ ଦେଖ ପିଲେ, ଏଇଟା ଆନ୍ସର୍ କେଉଁଟା ହେବ ନା ରାଇଟ୍ ଆନ୍ସର୍ ହେବ ଏଇଠି ଆମର ରାଇଟ୍ ଆନ୍ସର୍ ହେଇଯିବ ପିଲେ କ'ଣ ନା H2CO3। Okay, then question number ଦେଖ ପିଲେ 46 ଯିବା। କୋଶ୍ଚିନ୍ ନମ୍ବର 46 କ'ଣ କହିଲା? ସୋଡ଼ିୟମ୍, ପଟାସିୟମ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଆଦି ଧାତୁର ନିଷ୍କାସନ ପାଇଁ କେଉଁ ପଦ୍ଧତି ଅବଲମ୍ବନ କରିବା? ଏଇଟା ହେବ ପିଲେ ତାପୀୟ ବିଘଟନ ପ୍ରଣାଳୀ, ଠିକ୍ ଅଛି। ଏମାନଙ୍କ ନର୍ମାଲ ଏମିତି ଥିବେ, ମାନେ ସୋଡ଼ିୟମ୍ ଅକ୍ସାଇଡ଼୍, ଠିକ୍ ଅଛି ନା, ଏଇଭଳିଆ ସବୁ ଥିବେ। ତେଣୁକରି ଏମାନଙ୍କୁ ନର୍ମାଲ ତାପୀୟ ବିଘଟନ କଲେ ସେମାନେ ଧାତୁ ନିଷ୍କାସନ ହେଇଯିବ, ଠିକ୍ ଅଛି। ଆଗକୁ ବଢ଼ିବା। କୋଶ୍ଚିନ୍ ନମ୍ବର 47 ଦେଖ ପିଲେ, ସେ କ'ଣ କହିଛି? ଏ ଓ ବି ର ଦ୍ରବଣର pH ଯଥାକ୍ରମେ ଦେଲା 4.8, 8.9 ଗୋଟେ ଦେଇଛି। ଏ ର ଦେଲା 4.8, ବି ର ଦେଇଛି 8.9। ସେଥିମଧ୍ୟରୁ କେଉଁଠିର ଏଇଟା ହେବ ପିଲେ କ'ଣ ଜାଣିଛ ନା OH- ଆୟନ ଅଧିକ ବୋଲି କହିଛି। ତ ଆୟନ OH ଅଧିକା କାହାର ହେବ ନା ଯେଉଁ ଯିଏ ବେସ୍। ତ ଏଇଟା ଜାଣିଛ, ଏଇଟା ଏସିଡ୍ ଏବଂ ଏଇଟା ହେଉଛି ଆମର ବେସ୍। ଯେହେତୁ 7ରୁ ଅଧିକା, ତ ବେସ୍ ବା କ୍ଷାରକର pH ଆମେ 7ରୁ ଅଧିକା ହେଲେ ହିଁ ଆମେ ତାକୁ କ୍ଷାରକ କହୁଛେ ନା ନାଇଁ? ତେଣୁକରି 8.9 ମିନ୍ସ ଇଏ କ୍ଷାରୀୟ। କ୍ଷାରୀୟରେ ଯଦି ଜଳରେ ଦ୍ରବଣୀୟ ହେବ ବା ଜଳରେ ଯଦି ଆମେ ତାକୁ ପକାଇବା, ତାହେଲେ ସିଏ OH ନେଗେଟିଭ୍ ଅଧିକା ଦେବ। ସେ କହିଛି ତ ଏଥିମଧ୍ୟରୁ କିଏ ଅଧିକା OH ନେଗେଟିଭ୍ ଦେବ ନା କ୍ଷାରୀୟ ବାଲାଟା ଦେବ ବା ବେସ୍ଟା ଦେବ। ତେଣୁକରି ବି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ଆନ୍ସର୍ ବି ହେଇଯିବ ରାଇଟ୍ ଆନ୍ସର୍। ତ ବୁଝିପାରୁଛ ପିଲେ? ନିହାତି ଭାବରେ ବୁଝିପାରୁଥିବ। ମୁଁ ପୁରା ଛୋଟ ଛୋଟ ପୁରା ପଏଣ୍ଟ ସହିତ ମୁଁ କହୁଛି, ଯାହାକି ସବୁ ବର୍ଗର ପିଲା ଯେମିତି ବୁଝିପାରିବେ। କ୍ୱେଶ୍ଚିନ୍ ନମ୍ବର 48 ଦେଖ ପିଲେ, ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍କୁ ଗରମ କଲେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? Sodium hydrogen carbonate means NaHCO3। ଆମର ଖାଇବା ସୋଡ଼ାକୁ ଯଦି ଆମେ ଗରମ କରିବା, ତାହେଲେ କେଉଁ ଗ୍ୟାସ୍ ଉତ୍ପନ୍ନ ହେବ ନା କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଉତ୍ପନ୍ନ ହେବ। ତେଣୁକରି ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍କୁ ପିଲେ ଆମର ଯେଉଁ ନିଆଁ ଲିଭା ଯନ୍ତ୍ର ଅଛି, ସେଥିରେ ବ୍ୟବହାର କରାଯାଏ, ଫାୟାର ଏକ୍ସଟିଙ୍ଗୁଇସର ଯେଉଁଟା କହୁଛନ୍ତି। ଠିକ୍ ଅଛି, ତୁମ ସ୍କୁଲମାନଙ୍କରେ ମଧ୍ୟ ଥିବ। ସେଥିରେ ଏଇ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବନ ନିଆଯାଏ, ନହେଲେ ଆମର ଆଉ ଗୋଟେ କେମିକାଲ ଅଛି, ସେଇଟା ମଧ୍ୟ ନିଆଯାଏ। ଠିକ୍ ଅଛି, କ'ଣ ଗୋଟେ ମନୋଫସ୍ଫେଟ୍ ଅଛି ପିଲେ। ଠିକ୍ ଅଛି, ହଉ, ମନେ ପଡ଼ୁନି ମୋର। ଦେନ୍ ଅଛି ଆମର, ଆଗକୁ ବଢ଼ିବା। ଭିନେଗାରରେ କେଉଁ ଅମ୍ଳ ଥାଏ? ତ ଏଇଟା ମୁଁ ବୁଝେଇଲି ନା ପିଲେ, ଏଇଟା ଆମର କିଭଳି ଭାବରେ ଦେଇଛି। ଏଇଟା କ'ଣ ଯେ ହଁ, ଯେଉଁ କାର୍ବନ ଡାଇଅକ୍ସାଇଡ଼ ଆମର ବାହାରେ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍କୁ ଗରମ କଲେ, ତେଣୁକରି ଆମର ନିଆଁ ଲିଭା ଯନ୍ତ୍ରରେ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ପାଉଡ଼ରକୁ ନିଆ ହେଇଥିବ ଏବଂ ସେତେବେଳେ ସିଏ ଯେତେବେଳେ ତାକୁ ଗରମ କରାହେବ, ସେ ଜଳିକି ସେଥିରୁ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଦେବ ଏବଂ ସେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ବାହାରକୁ ଆସିକି ସେ କ'ଣ କରିବ? ନିଆଁ ଲିଭାଇବାରେ ସାହାଯ୍ୟ କରିବ। ତୁମେ ଜାଣିଛ, କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ନିଆଁ ଲିଭାଇବାରେ ସାହାଯ୍ୟ କରେ। ତ ଏଇଭଳି ପ୍ରୋସେସଟାକୁ ୟୁଜ୍ କରାଯାଏ ଫାୟାର ଏକ୍ସଟିଙ୍ଗୁଇସର ବା ଆମର ନିଆଁ ଲିଭା ଯନ୍ତ୍ରରେ। ଓକେ, ଦେନ୍ କ୍ୱେଶ୍ଚିନ୍ ନମ୍ବର 49 ଯିବା ପିଲେ। ଭିନେଗାରରେ କେଉଁ ଅମ୍ଳ ଥାଏ? ଭିନେଗାରରେ କେଉଁ ଅମ୍ଳ ଥାଏ ପିଲେ? ତ ଜାଣିଛ, ଭିନେଗାରରେ ଏସିଟିକ୍ ଏସିଡ୍ ଥାଏ। ଠିକ୍ ଅଛି, acetic acid. Question number 50 ଯିବା, ଲାଷ୍ଟ କ୍ୱେଶ୍ଚିନ୍। ଡକ୍ ପ୍ଲାଣ୍ଟ ହେବ ପିଲେ ଏଇଟା। ଠିକ୍ ଅଛି, ଡକ୍ ପ୍ଲାଣ୍ଟ ପତ୍ରର ରସରେ କେଉଁ କ'ଣ ଥାଏ? ଡକ୍ ପ୍ଲାଣ୍ଟ ବୋଲି ଗୋଟେ ଅଛି ପିଲେ ଗଛଟେ ଏବଂ ତାର ପତ୍ରରେ, ଠିକ୍ ଅଛି, କ'ଣ ଥାଏ ସେ ପଚାରିଛି। ଏକ ପ୍ରକାର ଉପକ୍ଷାର ଥାଏ ନା ଏକ ପ୍ରକାର ଅମ୍ଳ ଥାଏ ନା ଏକ ପ୍ରକାର କ୍ଷାରୀୟ ପଦାର୍ଥ ଥାଏ? ତ ଏଇଟା ହେବ ପିଲେ, ଅପସନ୍ ସିଟା ହେଇଯିବ ରାଇଟ୍ ଆନ୍ସର୍। ଏକ ପ୍ରକାର କ୍ଷାରୀୟ ପଦାର୍ଥ ଥାଏ। ଏଥିପାଇଁ ଡକ୍ ପ୍ଲାଣ୍ଟକୁ କ'ଣ କେଉଁଥିରେ ବ୍ୟବହାର କରାଯାଏ? ଯଦି ଆମକୁ କିଛି ବିଛୁଆତି କିମ୍ବା ଯେକୌଣସି ଗୋଟେ ଏସିଡ଼୍ ଯଦି କିମ୍ବା ପିମ୍ପୁଡ଼ି ଚୋବେଇ ଦେଇଛି ଯାହା ବି, ତ ସେଥିରୁ ଉପଶମ ପାଇବା ପାଇଁ ଯଦି ପାଖରେ ଡକ୍ ପ୍ଲାଣ୍ଟ ଅଛି, ତାହେଲେ ସେ ଡକ୍ ପ୍ଲାଣ୍ଟର ପତ୍ରକୁ ଆଣି ଯଦି ତୁମେ ଘଷିବ ସେଇ ସ୍ଥାନରେ, ତୁମକୁ ଉପଶମ ମିଳିବ। ଠିକ୍ ଅଛି, କାହିଁକିନା ସେ ଗୋଟେ କ୍ଷାରୀୟ ପଦାର୍ଥଟେ ଡକ୍ ପ୍ଲାଣ୍ଟ। ଠିକ୍ ଅଛି, ତା ପତ୍ରରେ କ୍ଷାରୀୟ ଗୁଣ ରହିଛି। ତ ଏଇଭଳି ଭାବରେ ପିଲା ଦେଖ, ଆମର 50ଟି ପୁରା MCQ ସରିଯାଇଛି। ନିହାତି ଭାବରେ ଯେଉଁମାନେ ବି ଆସି ମୋ ଭିଡ଼ିଓକୁ ଦେଖୁଥିଲ ବା ମୋ ଚ୍ୟାନେଲକୁ ଆସିଛ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ପିଲା। ଆଗକୁ ମୁଁ ଏଇଭଳିଆ MCQ discus କରିବି, ଯାହା 10th class board ପରୀକ୍ଷା ପାଇଁ ବହୁତ ବେନିଫିସିଆଲ୍ ହେବ ପିଲେ। ଏବଂ ମୋ ବେସିକ୍ କନସେପ୍ଟର ଭିଡ଼ିଓ ମଧ୍ୟ ମୁଁ ଆଣିବା ପାଇଁ ଟ୍ରାଏ କରିବି। ସ୍ପେଶାଲି ନାଇନ୍ଥ ଆଉ 10th class math ଏବଂ ସାଇନ୍ସ, ଫିଜିକାଲ୍ ସାଇନ୍ସକୁ ମୁଁ ଆଗକୁ ବଢ଼େଇବି। ପରେ ପରେ ନୂଆ ନୂଆ ଭିଡ଼ିଓ ମଧ୍ୟ ମୁଁ ପୋଷ୍ଟ କରିବି। ତ ଧନ୍ୟବାଦ ସମସ୍ତଙ୍କୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ।